ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଡଲିମଣି ବେହେରା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର। ତା ପୂର୍ବରୁ କହି ରଖିବି, ଆପଣ ଅନେକ ପ୍ରତିଭାର ଅଧିକାରୀ, ଯେମିତିକି ଲେଖକ ମଧ୍ୟ, ତା ସହିତ ଗୀତ ଲେଖନ୍ତି, ଗୀତିକାର ମଧ୍ୟ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ନିଜେ ଗାଆନ୍ତି ମଧ୍ୟ, ନାଟକ ଲେଖିଛନ୍ତି, କବିତା ଲେଖିଛନ୍ତି। ଅନେକ ଗୁଡ଼ିଏ ଇଣ୍ଟ୍ରୋରେ କହିଲେ ବି ସରିବନି। ତଥାପି ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଏତେ ସବୁ କଳା ଭିତରେ ନିଜ ପାଇଁ ସମୟ, ନିଜ ପରିବାରକୁ ସମୟ, କେମିତି ଜୀବନଟି ଚାଲିଛି ସାର୍?
ଜୀବନ ତ ସଂଘର୍ଷମୟ।
ନିହାତି।
ଜୀବନକୁ ଆଗ ଜୀଇବା ପାଇଁ ଜୀବନର ଯେତିକି ପ୍ରୟାସ ଦରକାର, ସମୟ ଦରକାର, ତାକୁ ସମୟ ଦେବା ଦରକାର। ମୁଁ ସବୁବେଳେ ମୋ ଶୋଇବାରୁ ସମୟ କାଟିକି ମୁଁ ସବୁ ବାଣ୍ଟିକି ଦିଏ। କାହାକୁ କେତେ ସମୟ, ଗୀତ ପାଇଁ କେତେ ଦେବି, ସଙ୍ଗୀତ ପାଇଁ କେତେ ଦେବି ଏବଂ ଲେଖିବା ପାଇଁ କେତେ ସମୟ ଦେବି ଏବଂ ଡ୍ରାମା ପାଇଁ କେତେ ସମୟ ଦେବି, ସିନେମା ପାଇଁ କେତେ ସମୟ ଦେବି, ସବୁ ବାଣ୍ଟିକି ଦିଏ। ଯାହା ସମୟ ମୁଁ ଦିଏ, ମୋ ଶୋଇବା ସମୟରୁ କାଟିକି ମୁଁ ସମୟ ତିଆରି କରେ। ମୁଁ ଯଦି 24 ଘଣ୍ଟାରୁ ମୁଁ ଯଦି ମାନେ ଲୋକ ଅଛନ୍ତି ତାସ ଖେଳିବେ 5 ଘଣ୍ଟା, ଦାନ୍ତ ଘଷିବେ 2 ଘଣ୍ଟା, ଏଇ ସବୁ ସମୟ ଯେଉଁ ନଷ୍ଟ କରନ୍ତି, ମୁଁ ସବୁ ସମୟ ୱେଷ୍ଟ କରିବାକୁ ଦିଏନି। ମୁଁ ଚାହେଁ ଯଦି ଜୀବନରେ କିଛି ଭଗବାନ ତମକୁ ଗୋଟେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ, ସେଥିରେ ତମେ ସାର୍ଥକ କରିବ କ'ଣ, ତମ ମଣିଷ ଜୀବନ ସାର୍ଥକ କରିବା ପାଇଁ କିଛି କିଛି କାମ କରିବା ଦରକାର।
କିଛି କାମ କରିବା ଦରକାର, ନିହାତି। ଯେମିତି କହିଲେ, ମଣିଷ ଜନ୍ମ ସାର୍ଥକ କରିବା ପାଇଁ କିଛି ନା କିଛି କରିବା ଦରକାର। ଯେମିତି କହିଲେ, ଏତେ ସବୁ କାମ ଭିତରେ ନିଜ ପାଇଁ କେବେ ସମୟ ବାହାର କରନ୍ତି? ଯେମିତି କହିଲେ, ମୁଁ ଶୋଇବା ପାଇଁ ବି ଯେତିକି ସମୟ ପାରେ, ତା ଦେହରୁ ମୁଁ ଟାଇମ୍ କାଟିକି ସବୁକୁ ମ୍ୟାନେଜ୍ କରେ। ନିଜ ପାଇଁ କେବେ ଇଚ୍ଛା ହୁଏନି?
ନିଜ ପାଇଁ ମୁଁ ଚାହେଁନି, ସେ ନିଜ ପାଇଁ ସମୟ ବି ନାହିଁ। ମାନେ ମୁଁ ଯେତିକି ଯେଉଁ ଜାଗାରେ ପାଦ ପକେଇଲି, ବର୍ତ୍ତମାନ ଏବେ All India Cine Workers General Secretary ଭାବେ ମୋତେ ବଲିଉଡ଼ ବାଲା ଦେଇଛନ୍ତି ଦାୟିତ୍ୱ। ତେଣୁ ତାଙ୍କ ପାଇଁ, ସିନେମା ଜଗତ ପାଇଁ କିଛି କାମ କରିବା। ଏବେ ରିସେଣ୍ଟ 2 ଦିନ ତଳେ ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଥିଲି। ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାକ୍ତରମାନେ ଯାଇଥିଲେ, ତାଙ୍କ ସେ କାର୍ଯ୍ୟକ୍ରମ କରାଗଲା। ତେଣୁ ସବୁ ଲୋକଙ୍କୁ ଡାକିବା, ସମସ୍ତେ ନେଇକି ପ୍ରୋଗ୍ରାମଟା କରେଇବା, ତାକୁ ସାକାର କରିବା ପ୍ରୋଗ୍ରାମଟାକୁ, ଏଇ ଚିନ୍ତାଧାରା କରିକି ମାନେ ସମୟ ତାକୁ ସିନେମା ଜଗତ ପାଇଁ ଯେତିକି ସମୟ ଦିଆଗଲା, ପୁଣି ଆଲବମ୍ ପାଇଁ ଏବେ ଗୋଟେ ରିସେଣ୍ଟ ଗୀତ ମୋର 8ଟା ଗୀତ ରିଲିଜ୍ ହେଲା, ନୂଆ ନୂଆ ଭଜନ। କୁମାର ବି ଗାଇଛନ୍ତି, ଶୈଳଭାମା ଗାଇଛନ୍ତି, ଶ୍ରୀଚରଣ ଗାଇଛନ୍ତି ଏବଂ ଦୀପ୍ତିରେଖା ଗାଇଛନ୍ତି, ଅନେକ ଗୀତ କରାହେଇଛି। ତା ପାଇଁ ସଙ୍ଗୀତ ଜଣେ ଲେଖକ, ତାକୁ ସଙ୍ଗୀତ ତିଆରି କରିବା ଏବଂ ସଙ୍ଗୀତ ପାଇଁ ନିଜେ କମ୍ପୋଜ କରିବା, ନିଜେ ଆରେଞ୍ଜମେଣ୍ଟ କରିବା, ଏଇ ସମୟ ଗୁଡ଼ାକ ସବୁବେଳେ ବାଣ୍ଟିବାକୁ ପଡୁଛି। ପୁଣି ନିଜେ ଲେଖିବା। ତେଣୁ ତା ପାଇଁ ପରିବାର ମୋର ଅଛି, ମୋ ପାଇଁ ପୁଣି ମୋର ଷ୍ଟୁଡିଓ, ମୋ କାମ ଗୁଡ଼ା ବି ଅଛି। ତେଣୁ ବ୍ଲକ କଳା ସଂସ୍କୃତି ସଂଘର ଜଣେ ଉପସଭାପତି, ତାର କଳାକାରମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଅଛି। ତ ସବୁଗୁଡ଼ାକ ବାଣ୍ଟିବା ପାଇଁ ସେ ସମୟ କେତେବେଳେ ପଳେଇଯାଏ ମୁଁ ଜାଣିପାରିବି, ତେଣୁ ନିଜେ କେତେବେଳେ ଜଗିବୁ ନିଜ ସମୟ ପାଇଁ।
ନିହାତି ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ସାର୍ କହିଲେ, ତାଙ୍କର ଅନେକ ଗୁଡ଼ିଏ କାମ ରହୁଛି, ପରିବାର ପାଇଁ ହୁଏତ ସମୟ ଟିକେ କମ୍ ଦେଉଥିବେ ବା ହଉ ହିଁ ନଥିବ। କେମିତି କ'ଣ ଆପଣ ମ୍ୟାନେଜ୍ କରନ୍ତି ପରିବାରକୁ, ଯେତେବେଳେ ସାର୍ ବିଜି ସିଡ୍ୟୁଲରେ ଥାଆନ୍ତି, ଅନେକ ଗୁଡ଼ିଏ ତାଙ୍କର ସଂସ୍ଥା ଅଛି, ସବୁ କ୍ଷେତ୍ରକୁ ସମୟ ଦେଉଛନ୍ତି, ପରିବାର ପାଇଁ କେତେ ସମୟ ବାହାର କରନ୍ତି?
ତାଙ୍କ କଥା କହିବି?
ଆଜ୍ଞା।
ହଁ, ସେ ସବୁବେଳେ ତ ବାହାରେ ଯାଇକରି କାମ କରନ୍ତି, ଆଉ ଘରେ ଅଳ୍ପ ସମୟ କାମ ଦିଅନ୍ତି, ସମୟ ଦିଅନ୍ତି।
ଆଚ୍ଛା, ଯେତେବେଳେ ସାର୍ ବାହାରେ ଥାଆନ୍ତି, ଆପଣ ନିଜେ ସବୁ ମ୍ୟାନେଜ କରନ୍ତି ଫ୍ୟାମିଲିରେ? ଆପଣଙ୍କ ଫ୍ୟାମିଲି କିଏ କିଏ ଅଛନ୍ତି ମ୍ୟାଡ଼ାମ୍?
ହଁ, ପୁଅ ଅଛି ଆଉ ଝିଅ ବାହା ହେଇଗଲାଣି। ଏବେ ପୁଅ ଅଛି ଆଉ ବୋହୂ ବି ଆସିଲାଣି।
ବୋହୂ ବି ଆସିଗଲାଣି, ତାହେଲେ ଏବେ ଆଉ ଅସୁବିଧା ହଉନଥିବ ଯେତିକି।
ନାତୁଣୀ ବି ହେଇଯାଇଛି।
ଆଚ୍ଛା, ପୁରା ଏବେ ଫ୍ୟାମିଲିରେ ଆହୁରି ନୂଆ ନୂଆ ମେମ୍ବର ସବୁ ଆସିଗଲେଣି।
ଆଜ୍ଞା।
ଆଚ୍ଛା, ଯେତେବେଳେ ବାହା ହେଇନଥିଲେ ପୁଅ ବା ବୋହୂ ଆସିନଥିଲା, ସାର୍ ସବୁକୁ ମ୍ୟାନେଜ କରୁଥିଲେ, ଆପଣ କେବେ କେମିତି ମନରେ ଦୁଃଖ ଆସେନି କି ଏତେ ଇଏରେ ରହୁଛନ୍ତି, ଘରକୁ ଟାଇମ୍ ନାହିଁ?
ନାଇଁ, ମୁଁ କେବେ ହେଲେ ଦୁଃଖ କରିନି।
ଆଚ୍ଛା, ନିଜେ ନିଜେ ସବୁ ମ୍ୟାନେଜ କରିଦିଅନ୍ତି। ବହୁତ ହି ବଢ଼ିଆ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, ଯେମିତି କହିଲେ ବର୍ତ୍ତମାନ 8ଟି ଭଜନ ରିଲିଜ୍ ହେଇଛି, ଅନେକ ଗୁଡ଼ିଏ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ଛୋଟବେଳୁ ଏସବୁ ଇଚ୍ଛା ଥିଲା କି ମୁଁ ଯେତେବେଳେ ବଡ଼ ହେବି, ଏତିକି ସବୁ ଯେତିକି ରହିଛି ସବୁରେ ଟିକେ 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 ମୋର ଆସିବ, ନା ଆଉ କିଛିରେ ଇଚ୍ଛା ଥିଲା, ଆଉ କିଛିକୁ ଆସିଗଲେ?
ନାଇଁ, ସିଏ ଗୋଟେ କଥା ହେଉଛି ମାନେ ପ୍ରାରବ୍ଧ ଗୋଟେ ଜିନିଷ ଆମେ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଅଛି। ପ୍ରାରବ୍ଧ କିଛି ଥିବ, ପିତାମାତାଙ୍କର ଆଶୀର୍ବାଦ ଥିବ ଏବଂ ନିଜର କର୍ତ୍ତବ୍ୟ ଥିବ, ତିନିଟା ଜିନିଷ ମିଶିଲେ ଜଣେ ଆଗକୁ ଯିବ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଯେତେବେଳେ ସପ୍ତମ ପଞ୍ଚମ ଶ୍ରେଣୀ ପାଠ ପଢୁଥିଲି, ସେଥିରେ ଗୋଟେ ଗୀତ ଥିଲା ଶିବାଜୀଙ୍କର, ତା ସେଇ ଗୀତଟା ମୁଁ ଯେତେବେଳେ ଗାଇଲି ସ୍କୁଲରେ, ଆମ ଟିଚର ଯିଏ ଥିଲେ ସେ କହିଲେ ବହୁତ ସୁନ୍ଦର ଗାଉଛୁ। ସେ ଗୀତଟି ଫାଷ୍ଟ ହେଇଥିଲି। ତେଣୁ ଯେତେବେଳେ ଫାଷ୍ଟ ହେଇକି ପ୍ରାଇଜ୍ ଆଇଲି ଷ୍ଟେଜରୁ, ଗୋଟେ ମନରେ ଆଶା, ଇଚ୍ଛା ଶକ୍ତି ବଢ଼ିଲା ଯେ ଯାହା ହଉ ଗୋଟେ ପ୍ରାଇଜ୍ ମିଳିଲା, ଗୋଟେ ସାର୍ଟିଫିକେଟ୍ ମିଳିଲା, ଗୋଟେ ଆନନ୍ଦ ଲାଗିଲା। ସେଠୁ ବଢ଼ିବାର ଖୋରାକ ମଣିଷ ପାଇଲା।
ତାପରେ ଯେତେବେଳେ ସପ୍ତମ ପାଠ ପଢ଼ିଲି, ସେଠି ସ୍କୁଲ କମ୍ପିଟିସନ୍ ଯେତେ ଯୋଡ଼ା ସେଠି ପ୍ରଥମେ ଫାଷ୍ଟ ହେଲି। ଅଷ୍ଟମରେ ତ ହାଇସ୍କୁଲ କ୍ୟାରିୟର ପାଠ ପଢ଼ିଲି, ସେତେବେଳେ ପୁଣି ଗୋଟେ ଆଗ୍ରହ ବଢ଼ିଲା। ସେତେବେଳେ ଗୋଟେ ଗୀତ ଥିଲା, ଧୀରେ ଧୀରେ ବହେ ପବନ ତରୁ ପତ୍ର କମ୍ପିତ, ଧୀରେ ଧୀରେ ଝରେ ଶିଶିର ସ୍ୱଚ୍ଛ ମୁକ୍ତା ନିନ୍ଦିତ। ଏ ଗୀତ ଯେତେବେଳେ ଗୋଟେ ସ୍ୱର ଅଲଗା ପ୍ରକାର ଥିଲା, ତାକୁ ମୁଁ ଏଇ ସ୍ୱର ତିଆରି କରି ଯେତେବେଳେ ଛୋଟ ବୟସରେ ମୁଁ ଗାଇଲି, ସେ କହିଲେ ସ୍ୱରଟା ଏମିତି ନୁହଁ, ତୁ ଏମିତି ଗୋଟେ କରିଲୁ, ତୋ ଗୋଟେ ଭିତରେ ଗୋଟେ ପ୍ରତିଭା ଅଛି। ତେଣୁ ସେଥିରେ ମୋତେ ଯେଉଁ ହାଇସ୍କୁଲ କ୍ୟାରିୟରରେ ମୋତେ ସବୁ କମ୍ପିଟିସନ୍ ଡାକନ୍ତି, ସବୁ ଯାଏ। ତା ଭିତରେ ଆହୁରି ମନ ଆନନ୍ଦ, ମାନେ ଭାବିଲି କିଛି କରିବି। ତାପରେ ଏଇ ଦଶମ ବେଳକୁ ଗୋଟେ ବହି ଛପେଇଦେଲି, ନିଜେ ଲେଖିକି ବସିକି ଗୋଟେ ପାହାଡ଼ ଜାଗାରେ ପହଞ୍ଚିଛି, ଠାକୁରଙ୍କ ଜାଗା, ସେଠି ବସିକି ଭାବୁ ଭାବୁ ଗୋଟେ ଗୀତ ଲେଖିଲି। ସେ ଗୀତକୁ ଗୋଟେ ରସସାଗର ବୋଲି ଗୋଟେ ଭଜନ ବହି ଆରମ୍ଭ କଲି ଦଶମ ଶ୍ରେଣୀ ପାଠ ପଢ଼ିଲା ବେଳେ। ତେଣୁ ଯେତେବେଳେ ବହିଟା ଆରମ୍ଭ କଲି, ଯେତେବେଳେ ପ୍ରେସ୍ରେ ବାହାରିଲା, ଖବରକାଗଜରେ ବାହାରିଲା ଜଣେ ଲେଖକ ବୋଲିକି, ଗୋଟେ ଲେଖକ ଭାବନା, କବିର ଭାବନା, ଗୋଟେ ଖୁସି ଲାଗିଲା। ଗୋଟେ ବହିଟି ଯେତେବେଳେ ପାଠକୀୟ ଆଦୃତି ଲାଭ କଲା, ଆନନ୍ଦ ଲାଗିଲା ଯେ ଆଉ ଗୋଟେ ବହି କବି ହିସାବରେ ଗୋଟେ ଗଣତା ହେଲି। ଛୋଟ ବୟସରୁ ବହୁତ ସୁନାମ ପାଇଲି। ଏମିତିଆ ଗୋଟେ ଯେତେବେଳେ ଲୋକଙ୍କର ପ୍ରଶଂସା ମିଳେ, ମଣିଷ ଆଗକୁ ଯିବାର ଅଧିକା ଅଧିକା
ଇନ୍ସପିରେସନ୍ ପାଇଯାଏ। ନିହାତି ନିହାତି। ଆଜି ପର୍ଯ୍ୟନ୍ତ ସାର୍ ଅନେକ ଗୁଡ଼ିଏ ଗୀତ ଆପଣ କରିଥିବେ, ଅନେକ ଗୁଡ଼ିଏ ଲେଖା ମଧ୍ୟ ଲେଖିଛନ୍ତି। ଆପଣଙ୍କର ପର୍ସନାଲ ଫେଭରାଇଟ୍ କୋଉଟା ବା କେଉଁ ଟାଇପ୍ର ଲେଖାକୁ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି ବା କେଉଁ ଟାଇପ୍ର ଗୀତ କରିବାକୁ ଆପଣ ଭଲ ପାଆନ୍ତି?
ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କରିଥିଲି ଭଜନ, ଜଗନ୍ନାଥଙ୍କ ଉପରେ ବେଶୀ ଭାବଧାରା ଥିଲା। ପର ମୁହୂର୍ତ୍ତରେ ମୁଁ ଯେତେବେଳେ ଡ୍ରାମା, ମେଲୋଡ଼ି ପାର୍ଟି, ଯାତ୍ରା ପାର୍ଟିରେ ପଶିଗଲି, କିବୋର୍ଡ଼ ବଜେଇଲି ଅପେରା ପାର୍ଟିରେ, ସେତେବେଳେ ଆଲବମକୁ ଲୋକ ଚାହିଦା କଲେ, ପିଲା ଯୁବକମାନେ। ତେଣୁ ଭଜନକୁ ସାଙ୍ଗେ ସାଙ୍ଗେ ଜମ୍ପ କଲି ଆଧୁନିକକୁ। ଆଧୁନିକ ଜମ୍ପ କରିସାରିଲା ପରେ ପୁଣି ଭରସା ଲାଗିଲି ଯେତେବେଳେ ମଡ଼ର୍ଣ୍ଣ ସମୟ ଆସିଲା, ଯେତେବେଳେ ମେଲୋଡ଼ି ପାର୍ଟିରେ ଯେତେବେଳେ ଆରମ୍ଭ କରି ଆଙ୍କରି ଫାଙ୍କରି ଗୀତ ଫୀତ ଗାଇଲା ବେଳକୁ ଲୋକ କହନ୍ତି ଆଉ ଗୋଟେ ଅଲଗା ପ୍ରକାର ଗୀତ ହବ, ଗୋଟେ ଚାହିଦା, ଗୋଟେ ହୁରୁମା ହୁରୁମା ଟାଇପ୍ର ଗୋଟେ ଗୀତ ପୁଣି ବନେଇଲି। ଏମିତି ହେଉ 200 250 ଖଣ୍ଡେ ଆଲବମ୍ ମୁଁ କରିଛି। ବିଭିନ୍ନ ପ୍ରକାର ଗୀତ ମୁଁ ଲେଖିଛି। ଗୋଟେ ମୁଁ ହେଉଛି ଗୋଟେ ଯେମିତି ଦୋକାନୀ, ଗୋଟେ ଭେରାଇଟିର ଦୋକାନ, ସଉଦା ବିକାଏ, ସବୁ ପ୍ରକାର ଗରାଖ ଆସିବେ, ସବୁ ଗରାଖକୁ ବାନ୍ଧିଲା ଭଳିଆ ଆମ ପାଖରେ ମସଲା ବିକିବା ଦରକାର।
ସବୁ ପ୍ରକାର variety ଆପଣ ରଖିଛନ୍ତି,
ତେଣୁ ଆମେ ସବୁବେଳେ ଗୀତ ମୁଁ କରିଛି। ମୋର ଅଭିଜିତ ମଜୁମଦାର ବି ଗୋଟେ ଗୀତ ଗାଇଥିଲି, ସରିନି ଦଶମ ଲାଗିନି ସରମ ଏବେଠୁ ଖୋଲିନି କୁଆଁରୀ ପ୍ରେମ, କ୍ୟାସେଟ୍ ଥିଲା କୁଆଁରୀ ପ୍ରେମ, ସେ ଆଲବମ୍ କରିଥିଲି। ତାପରେ ରୋମାଣ୍ଟିକ ଗୀତ କରିଥିଲି, ତୋ ଆଖିରେ ଆଖିରେ କଲି ମୁଁ ଲାଖି, ବହୁତ ସୁନ୍ଦର ଗୀତ ସେ ହେଇଥିଲା। ବହୁତ ଭେରାଇଟିର ଗୀତ କରିଛି। ତେଣୁ ଆମେ ଚିନ୍ତା ସମୟକୁ ଉପଯୋଗ କରିକି ସମୟରେ କ'ଣ ଚାହୁଁଛନ୍ତି ଗରାଖମାନେ, ତେଣୁ ସେଇ ସମୟରେ ଆମେ ସେ ଲୋକଙ୍କୁ ପରସିବା ପାଇଁ ଆମେ ଯଥା କିଞ୍ଚିତ ସହଯୋଗ କରୁଛେ। କିନ୍ତୁ ଆମେ ଗୋଟେ ଜାଗାରେ ଦିଗ ବାନ୍ଧି ହେଲୁନି କାହିଁକି? ସବୁ ସାହିତ୍ୟ, କବିତା, ସବୁ ଦିଗ ପାଇଁ ଆମର ସେତିକି ଭଗବାନ ଶକ୍ତି ଦେଇଛି ବୋଲି ଆମେ ଡେଇଁ ଡେଇଁ ଯାଉଛେ।
ସବୁ ଦିଗ ପ୍ରତି
ଯଦି ଗୋଟେ ଦିଗ ଥାନ୍ତା, ତେଣୁ ମୋର ଅନେକ ସାକ୍ଷାତରେ ପଚାରିଛନ୍ତି, ଆମର ଦୂରଦର୍ଶନ ଗୋଟେ ସାକ୍ଷାତରେ ପଚାରୁଥିଲେ ଯେ ଆପଣ ଯେମିତି ପ୍ରଫୁଲ୍ଲ କର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ତେଣୁ ପୂର୍ଣ୍ଣଚନ୍ଦ୍ର ବେହେରା କ'ଣ କୁହାଯିବ, ସେ କ'ଣ ତମେ ବର୍ତ୍ତମାନ କୋଉଥିରେ ସାର୍ଥକ ନବ, ସଙ୍ଗୀତରେ, ଗୀତରେ, ଲେଖାରେ ନା କବିରେ?
ଅନେକ ଗୁଡ଼ିଏ ଦିଗ ରହୁଛି।
ଦିଗ ଅଛି, କୋଉ ଦିଗରେ ସାର୍ଥକ ନବ? ମୁଁ କହିଲି ଯେହେତୁ ସବୁ ଜିନିଷ ଆମେ ଜାଣିଛେ, ତେଣୁ ଆମେ କାହାକୁ ଜଗି ପାରୁନୁ। ଯେତେବେଳେ ଯୋଉ ସମୟ ଆସିଲା, ସମୟ ଅନୁସାରେ ଆମେ ଗୋଟେ ଡେଇଁ ଚାଲିଛେ। ଭଗବାନଙ୍କର ଯାହା ଯେତେବେଳେ ଥିବ ସେତେବେଳେ ସେଇଥିରେ ସାର୍ଥକତା ନେବା, ଆଉ କିଛି ଅସୁବିଧା ନାହିଁ।
ନିହାତି, ଯୁଗ ଅନୁସାରେ ସବୁ ପରିବର୍ତ୍ତନ ହେଇ ଚାଲିଛି। ସମୟ ଯାହା ଚାହିଁବ ବା ଯାହା ଡିମାଣ୍ଡ ରହିବ, ସେଇ ହିସାବରେ ପୂର୍ଣ୍ଣଚନ୍ଦ୍ର ବେହେରା ସେଇ ହିସାବରେ ଲୋକମାନଙ୍କୁ ଡିମାଣ୍ଡ ଅନୁସାରେ ଫୁଲଫିଲ୍ କରି ଚାଲିବେ।
ଚାଲିବା।
ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଯେମିତିକି ଅନେକ ଗୁଡ଼ିଏ ସଫଳତା ସାଉଁଟି ଚାଲିଛନ୍ତି, ଅନେକ ଗୁଡ଼ିଏ ଶ୍ରେୟ ଅଛି, ଅନେକ ଗୁଡ଼ିଏ ଦିଗ ଅଛି, ଆପଣ କେତେ ସପୋର୍ଟ କରନ୍ତି ସାର୍ଙ୍କୁ? ଆପଣଙ୍କ ସହିତ ସାର୍ଙ୍କ ଲାଇଫ୍ଟି କେମିତି?
ମୁଁ ତାଙ୍କୁ ସବୁବେଳେ ସପୋର୍ଟ ଦିଏ। ଆଉ ମୁଁ ତାଙ୍କୁ ସେମିତି କିଛି କେଉଁଥିରେ ଆପତ୍ତି କରେନି, ନାଇଁ ଏଇ ଜିନିଷଟା କରନି କି ଘରେ ସମୟ ଦେବା କି କ'ଣ, ମୁଁ ସେମିତି କେତେବେଳେ କିଛି କହିନି। ଆଉ ମୁଁ ତାଙ୍କୁ ସବୁବେଳେ
ସବୁବେଳେ ସପୋର୍ଟ ଥାଏ। କେମିତି ଥାଏ ମ୍ୟାଡ଼ାମଙ୍କ ସପୋର୍ଟ ସାର୍?
ମ୍ୟାଡ଼ାମ ମାନେ ମୁଁ କେତେବେଳେ ଯେବେ ବାହା ହେଇଗଲା ପରେ ପରେ, ଆମେ ତ କମ୍ ବୟସରେ ବାହା ହେଇଥିଲୁ ସେତେବେଳେ, ମୋତେ 22, ତାକୁ 16।
ଆରେ ଆରେ।
ସମସ୍ତେ କହନ୍ତି 16 ବର୍ଷରେ ବା ଝିଅ ବାହାନ୍ତିନି, ପୁଅ 22 ବର୍ଷ ବାହାନ୍ତିନି। ଆମର ସବୁ ଅଦ୍ଭୁତ କଥା।
କିନ୍ତୁ ସେଇ ଏଜରେ ଆପଣ ମାନେ ମ୍ୟାରେଜ
ମ୍ୟାରେଜ କରିଛି। ମୁଁ ସେତେବେଳେ ଟିକେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି। ମୁଁ ଚାହେଁ, ମୁଁ ଯାହା ଚାହେଁ ତାହା କରେ, ଯାହା ମନକୁ ଇଚ୍ଛା କରେ ତାହା ମୁଁ ଇଏ କରେ। କିନ୍ତୁ ଏବେ ମୁଁ ସେ କଥାଟା ମୁଁ ଓଲଟି ଯାଇଛି କ'ଣ।
ଆପଣ ଆଗରୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନଥିଲେ?
କରୁନଥିଲି। ଏବେ ବର୍ତ୍ତମାନ ମାନେ ଯୋଉ ସାଇନ୍ସ ଯେତେବେଳେ ଫେଲ ମାରେ, ଯେତେବେଳେ ଭଗବାନ ମଣିଷ ଯାଏ କୋଉଠିକି? ଈଶ୍ୱରଙ୍କ ପାଖକୁ।
ଭଗବାନଙ୍କ ପାଖକୁ।
ମୁଁ ଏତେ ଈଶ୍ୱର ବିଶ୍ୱାସୀ ହେଇଯାଇଛି ଯେ ସିଏ ମୋର ସ୍ତ୍ରୀ ନୁହଁ, ସିଏ ମୋର ମା।
ଅଧା ମା ଅଧା ସ୍ତ୍ରୀ।
ଖୁବ୍ ସୁନ୍ଦର।
ତେଣୁ ଯେତେବେଳେ ମୋ ଶକ୍ତି ଗୋଟେ ମାନେ ମୁଁ ଡିଭୋଟି ସନ୍ତୋଷୀ ମାଙ୍କର ପୂଜାରୀ ହିସାବରେ ମୁଁ, ସିଏ କାଳେଶୀ, କିନ୍ତୁ ସନ୍ତୋଷୀ ମାଙ୍କର ଏତେ ସ୍ପିରିଟ୍ ଆଉ ମୁଁ ଏତେ ବିଶ୍ୱାସ କରିଲି ଯେ ଭଗବାନ ବୋଲି ଅଛନ୍ତି ଦୁନିଆରେ, ମୁଁ ସବୁ ପାଇଯାଇଛି ତାଠୁ।
ନିହାତି ଦେଖିପାରୁଛି ସାର୍, ଆପଣ କୋଉଠି ନା କୋଉଠି ଟିକେ ଇମୋସନାଲ ହେଇଗଲେଣି। ନିହାତି ଭଗବାନଙ୍କ ଉପରେ ସମସ୍ତଙ୍କର ଭରସା ଥାଏ, କିଏ ବହୁତ ଭରସା କରେ, କିଏ ଅଳ୍ପ ଭରସା କରେ, କିଏ ବିଲକୁଲ ଭରସା କରେନି, କିନ୍ତୁ ପାର୍ଥକ୍ୟରେ ମଣିଷଟି କେତେ ଭଗବାନଙ୍କୁ ବିଶ୍ୱାସ କରେ। କଥା ହେବା ଆଗକୁ ସେ ବିଷୟରେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ମୋର ତୁଳା ରାଶି।
ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ ଆଉ କୋଉଠୁ କହୁଥିଲେ? ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଯେମିତିକି ଆମେ କଥା ହେଉଥିଲେ, ଆପଣ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରନ୍ତି, ସନ୍ତୋଷୀ ମାଙ୍କୁ ବହୁତ ବିଶ୍ୱାସ କରନ୍ତି, ମ୍ୟାଡ଼ାମକୁ ଆପଣ ମା ବୋଲି ବି ସମ୍ବର୍ଦ୍ଧନା କରୁଛନ୍ତି। ମ୍ୟାଡ଼ାମ ଆସିଲା ପରେ ଆପଣ କେତେ ସକ୍ସେସ୍ ଲାଇଫ୍ରେ ପାଉଛନ୍ତି? ଜଣେ ଲୋକ ଯେତେବେଳେ ଭଗବାନଙ୍କୁ ବିଶ୍ୱାସ କରୁନଥିଲା, ଅନ୍ଧବିଶ୍ୱାସରେ ପ୍ରେରିତ ହେଉଥିଲା, ବର୍ତ୍ତମାନ ସେ ଈଶ୍ୱର ବିଶ୍ୱାସୀ ହୋଇଯାଇଛି।
ନିଶ୍ଚିତ ଈଶ୍ୱର ଗୋଟେ ଅଛନ୍ତି ବୋଲି ମୁଁ ଭାବୁନଥିଲି। ହଁ, ମୂର୍ତ୍ତିକି ବିଶ୍ୱାସ କରୁଛେ, ଭଗବାନ ବୋଲି ସମସ୍ତେ ନଡ଼ିଆ କଦଳୀ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ତାହା କରୁଥିଲି। କିନ୍ତୁ ମନେ ମନେ ମୁଁ ଯେତେବେଳେ ଯାଏ ମନ୍ଦିରକୁ ଗୋଟେ ଷ୍ଟାଇଲ ମେଣ୍ଟେନ୍ କରିକି ଯାଏ, ମୁଣ୍ଡିଆ ମାରୁଛନ୍ତି ସମସ୍ତେ, ମୁଣ୍ଡିଆ ମାରି ଆସିବା, କ'ଣ ଈଶ୍ୱର ଦେଇଦେବେ କି, ଡାକନ୍ତି କି, କଥା କହିଲେ କି? ବର୍ତ୍ତମାନ ସେ ଡାକିଲେ ଓ କରନ୍ତି, ମାନେ ଯାହା ମାଗିଲେ ବି ତାହା ଦିଅନ୍ତି ଏବଂ ଯାହା ଦରକାର ବି ସେ ତାଙ୍କ ମନ ଜାଣିକି ବି ଦିଅନ୍ତି। କିନ୍ତୁ ତମର କର୍ତ୍ତବ୍ୟ ରହିବା ଦରକାର, ତମ ମନରେ ପବିତ୍ରତା ରହିବା ଦରକାର, ତମ କର୍ମରେ ନିଷ୍ଠା ରହିବା ଦରକାର, ତମ କର୍ମ ବି ପବିତ୍ର ହେବା ଦରକାର। ଯଦି ମୁଁ ଖରାପ ଜିନିଷ ପାନ କରିବି, ଯାହା ସିନେମା ଜଗତରେ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକରେ, ମୋ ସଙ୍ଗୀତ ନିର୍ଦ୍ଦେଶକ ମାନେ ଯାହା ମେଣ୍ଟେନ୍ କରୁଛନ୍ତି ତାହା ମୁଁ କରୁନି। କାହିଁକି? ଯାହା ଆମେ ତାକୁ ଯାହା ଆମେ ଜୀବନରେ ସାର୍ଥକ ପାଇବା, ଯିଏ ଆମକୁ ବଞ୍ଚେଇବ, ରୋଗ ପ୍ରତିରୋଧକ ମାନେ ପ୍ରତ୍ୟେକ ବିପଦରୁ ଆପଦରୁ ଯିଏ ସାହା ହେବ, ଯେ ତାହାର ଯାହା ଦରକାର ଆମେ ଟିକେ ଫୁଲ ପାଣି ଯଦି ନିଷ୍ଠାର ସହିତ ଦେଲେ, ଆମେ ଯଦି ଜୀବନ ସାର୍ଥକ ହେଉଛି କି ଜୀବନର ସାର୍ଥକତା ଆମେ ଲାଭ କରୁଛେ କି ଆରୋଗ୍ୟ ଲାଭ କରିପାରୁଛେ, ତେଣୁ ଆମେ କାହିଁ ଟିକେ ନ ଦେବା? ଆମର କ'ଣ ସାଧାରଣ ଜିନିଷଟା ସିଗାରେଟ ଟିକେ ମଦ ଟିକେ ପିଇଦେଲେ ଯଦି ଜୀବନ ରଙ୍ଗୀନମୟ ହେଇଯାଉଛି, ଲୋକମାନେ ମେଣ୍ଟେନ୍ କରୁଛନ୍ତି, ଆମେ ତାହା କରୁନୁ କାହିଁକି? ଆମେ ସାଧନା ଭିତରେ ଅଛୁ। ଯାହାକୁ ମାନେ ଧ୍ୟାନ କଲେ କି ଯାହାକୁ ସେବା କଲେ ଯଦି ଆମେ ଆଗକୁ ବଢ଼ି ଚାଲିଛେ କି ଆମର ଅବନତି କିଛି ନାହିଁ, ଉନ୍ନତି ଘଟୁଛି, ତେଣୁ ଆମେ କାହିଁ ଜିନିଷକୁ ପାଇବାନି? ତ ଦୁର୍ଲଭ ଜିନିଷ ଯେତେବେଳେ ଶକ୍ତି ଗୋଟେ ଘରେ କି ଆମ ପାଖରେ ରହୁଛି, ତାଠୁ ବଳିକି ଆଉ ଭଗବାନ ବୋଲିକି ଜୀବନ୍ତ ଭଗବାନ ଆଉ କିଛି ନାହିଁ।
ନିହାତି ନିହାତି। ସେମିତି କିଛି ଅଭିଜ୍ଞତା ଅଛି ସାର୍ ଯୋଉଥିପାଇଁ ଆପଣ ପୁରା ଏତେ ଅବିଶ୍ୱାସରୁ ହଠାତ୍ ବିଶ୍ୱାସକୁ ଯେତେବେଳେ ଜମ୍ପ କଲେ, କିଛି ସେମିତି ନିଜ ଜୀବନରେ ଘଟିଲା?
ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମେ 24 ଘଣ୍ଟାରେ ବୋଧ ହୁଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଧେ ଗୋଟେ ଘଣ୍ଟା ହେଉଥିବ, ବାକି 23 ଘଣ୍ଟା ମା ପୁଅ ସମ୍ପର୍କ। ମୁଁ ଖୋଲା କଥା ଆପଣ ସାଙ୍ଗେ କହୁଛି ଆଜି ଗୋଟେ ଚ୍ୟାନେଲରେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ସିଏ ମୁଁ ଭୁଲ କରି ବସେ କି କୋଉଠି କ'ଣ ଟିକେ ଅପରିଷ୍କାର ହେଇଯାଏ କି କୋଉଠି କ'ଣ କଥାବାର୍ତ୍ତାରେ ଶାଳୀନତା ଭୁଲ ହେଇଯାଏ କି ବନ୍ଧୁବାନ୍ଧବ ଆମେ ମାନେ ଶାଳୀ ଆସିଥିବ ମୋ ଘରକୁ, ମୁଁ ଶାଳୀକି ଟିକେ ଭଙ୍ଗି କରିଦିଏ, କୋଉଠି ଟିକେ ଭାଷା ଅସଭ୍ୟ ହେଇଗଲା, ସାଙ୍ଗେ ସାଙ୍ଗେ ଆକଟ ହେଇଯିବ, ମାନେ ଯେମିତି ଦୁଆରେ ଘଣ୍ଟି ବାଜିଯାଏ।
ସବୁଦିନ ପାଇଁ ସବୁଦିନ
ପ୍ରତି ମୁହୂର୍ତ୍ତରେ। ହଁ, ତେଣୁ ଅସୁବିଧା ହେବାର ନାହିଁ କି ଆମେ ଭୁଲ କାମ କରିବାର ନାହିଁ, ପ୍ରତି ମୁହୂର୍ତ୍ତ ସେ ଜଗିବ। ଏମିତି ଦିନେ ସେ କହିଲା, ସକାଳ 9ଟା ଖଣ୍ଡେ ହବ, 9ଟା ବୋଧେ ହବ, ଆମେ ପୁରୀ ଗଲେ ଯୋଉ 9ଟା ଖଣ୍ଡେ ହବ, କହିଲେ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ମୋତେ କହିଲେ, ମୁଁ ସନ୍ତୋଷୀ ମା ପୂଜା ସାରିକି ଆସୁଛି, ମୋତେ କହିଲେ 9ଟା ଯିବା। ମୁଁ 9ଟା ହେଲା 12ଟାରେ ନା 1ଟାରେ କେତେ ପହଡ଼ ପଡ଼ିବ, ଆମେ ଯିବା କେତେବେଳେ, ଦର୍ଶନ କରିବା କେତେବେଳେ? ନା ତୁ ଚାଲୁନୁ। ସାଙ୍ଗେ ସାଙ୍ଗେ କହିଲେ ତୁ ଚାଲୁନୁ। ମୁଁ କହିଲି ଆଉ ଠିକ୍ ଅଛି। ୟାମାଟାରେ ଥିଲା, ୟାମାରେ ତେଲ କମ କିନ୍ତୁ ଏତେ ଟିକେ ଭଲ ନଥିଲା। 1.5 ଘଣ୍ଟା ଭିତରେ ପୁରୀ ଯିବାର ମୁଁ ଜାଣିନଥିଲି। ଆମ ପିଚୁକୁଳି ବୋଲଗଡ଼ରୁ ପୁରୀ 1.5 ଘଣ୍ଟା ଲାଗିବ। ମୁଁ ତାକୁ କହିଲି ଯେ 2 ଘଣ୍ଟା ଖଣ୍ଡେ ଲାଗିବ। ନା ତୁ ଚାଲୁନୁ, କେମିତି କ'ଣ ଯାଇଛି ଜାଣିନୁ। ଆମେ ଠିକ୍ 9ଟାରୁ 10:30 ଭିତରେ ଯାଇକି ପୁରୀରେ ପହଞ୍ଚିଗଲୁ ସିଂହଦ୍ୱାରଠି।
ଆଚ୍ଛା,
ଏତେ ସ୍ପିଡ଼ କ'ଣ ହେଇଛି ମୁଁ ଜାଣିନି। ଆଉ ଚାଲିଲୁ, ଗଲା ପରେ ଧାଡ଼ି ଲାଗିଛି, ଏତେ ଲୋକ ଯେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପହଡ଼ ପଡ଼ିଛି, କିନ୍ତୁ ଲୋକ ପ୍ରବଳ ଅଛନ୍ତି। ଆମେ ଭାବିଲୁ ଆମେ ଏତକ ସାରିକି ଆମେ ଗୋଟେ କାମ ଥିଲା ଆମେ ଯିବୁ ବୋଲିକି ଧାଡ଼ିରେ ଯାଇକି ଛିଡ଼ା ଲାଷ୍ଟକୁ। କହିଲେ ତମ ପାଳି ପଡ଼ିବନି, ଏତେ ଲୋକ ଅଛନ୍ତି, ଗଲାବେଳକୁ ତମ ପାଳି ଶେଷ ହେଇଥିବ, ହେଇପାରିବନି। ଆମେ ଫେରିକି ପଳେଇ ଆସିଲୁ। ଆସିଲା ପରେ ଏପଟକୁ ବୁଲିକି ସେ ଯେଉଁ ବଟ କଳ୍ପବଟ ଅଛି, ନାଇଁ, ଯୋଉ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପଟି ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି। ସେ ମନ୍ଦିରର ଗ୍ରିଲ୍ ପଡ଼ିଛି, ସେପଟେ ପୋଲିସ ଛିଡ଼ା ହେଇଛନ୍ତି। ସେ ଫାଷ୍ଟ ଲୋକ ଧାଡ଼ି ଲାଷ୍ଟକୁ ଅଛନ୍ତି ଆମ ମନ୍ଦିରକୁ ପଶିବା ପାଇଁ। ସେଠୁ ମୁଁ କହିଲି ଭିତରେ ଆଉ ପଶି, ଫାଷ୍ଟରେ ଆଉ ପଶି ହେବନି ନା, ଲାଷ୍ଟରେ ପାଳି ଆମର, ଲୋକଙ୍କୁ ଭର୍ତ୍ତି କରିଦେବେ ଧାଡ଼ିରେ କି। ତେଣୁ ଆମେ ଏପଟେ ଆଉଟରେ ଛିଡ଼ା ହେଲୁ। ମୁଁ ତାକୁ କହିଲି, ମୁଁ କହିଲି ପଳେଇବା, ଆଉ ଦେଖି ହେବନି ଜଗନ୍ନାଥଙ୍କୁ। କହିଲା ତୁ ରହୁନୁ, ବସୁନୁ।
ସେଇଠୁ ଘରଠୁ ତୁ
ସାଙ୍ଗେ ସାଙ୍ଗେ ସେଇଠି କହିଲେ ତୁ ରହୁନୁ, ଦେଖିକି ଯିବୁ।
ଆଚ୍ଛା।
ମୁଁ କହିଲି କେମିତି ତ ପୋଲିସ ଏତେ ଧାଡ଼ି ତ କି କାହାକୁ ଭର୍ତ୍ତି କରିଦେବନି, ଏପଟେ ତ ଗେଟ୍ ଚାବି ପଡ଼ିଛି, ସେପଟେ ଧାଡ଼ିରେ ତ ବସନ୍ତି, ଦେଖିବା କେମିତି ଦେଖିବା? ମୁଁ ଆଉ ବାଟ ପାଇଲିନି। ସେ କହିଲେ ତୁ ଦେଖିକି ଯିବୁ ରହ। ସେଠୁ 2 ଜଣ ପଣ୍ଡା ଆସିଲେ, ମୋତେ କହିଲେ କ'ଣ ଘଟଣା, କ'ଣ ଛିଡ଼ା ହେଇଛି ଏଠି, କାହିଁକି ଛିଡ଼ା ହଉନ? ମୁଁ କହିଲି ଏମିତି ଆସିଥିଲୁ ଦେଖିବା ପାଇଁ, ନା ପାଇଲୁନି। ମୁଁ ତାର ସନ୍ତୋଷୀ ମାଟା କହିଦେଲି। ସାଙ୍ଗେ ସାଙ୍ଗେ ସେ କହିଲେ ଆସ। କହିଲେ ତମେ କ'ଣ କରୁଛ? ମୁଁ କହିଲି ମୁଁ ସଙ୍ଗୀତ ନିର୍ଦ୍ଦେଶକ, ଗୀତ ଫୀତ ଗାଏ। ନା ଆସ। ସେଇ ଗେଟ୍ ଗୋଟେ ଅଛି ଏଇ ମନ୍ଦିରର, ଏଇ ମନ୍ଦିରରେ ପଶିଲେ ସେ ଜଗନ୍ନାଥ ଭିତରକୁ ତମେ ଯିବ, ସେ ଭିତରେ ବାଟ ଅଛି। ତେଣୁ ସେ ଗେଟ୍ ଚାବି ପକେଇ ଦେଇକି ମୋତେ ଭର୍ତ୍ତି କରିଦେଲେ ଭିତରେ, ଆମ 2 ଜଣଙ୍କୁ। ସେ ଭିତରେ ପଶିଲା ପରେ ଆଉ ଏମାନେ କେହି ଜାଣିଲେ, ଯେଉଁ ଧାଡ଼ିରେ ଛିଡ଼ା ତାଙ୍କର କମ୍ପ୍ଲେନ୍ ନାହିଁ, କିଛି ଜାଣିଲେନି। ଯେତେବେଳେ ଜଗନ୍ନାଥଙ୍କ ଦୁଆର ଖୋଲିଲେ, ଯେଉଁ ପ୍ରଥମ ଲୋକ ଯିବା କଥା ସେ ଲୋକ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, କିନ୍ତୁ ଆମେ 2 ଜଣ ପଶିଗଲୁ ଆଗ ଜଗନ୍ନାଥଙ୍କୁ, ମାନେ ପୁରା ନିରୋଳା ଜଗନ୍ନାଥ ପାଖରେ ଯାଇକି ଦର୍ଶନ କଲୁ। ସେ ପଣ୍ଡା ଆସିକି ତୁଳସୀ ମାଳା ଦେଲେ, ଜଗନ୍ନାଥ ଦର୍ଶନ। ଏଇ ଯେଉଁ ଅବିଶ୍ୱାସ ଜିନିଷ ଗୁଡ଼ା। ତାପରେ ଗାଁକୁ ଆସିଲା ପରେ ମୁଁ 22ଟା ମନ୍ଦାର ଫୁଲ ତୋଳିକି ଆଣିଛି ଡାଲାରେ। ସେ 22ଟାକୁ 19ଟା ହେଇଗଲା ସାଙ୍ଗେ ସାଙ୍ଗେ।
ଆଚ୍ଛା, ନିଜେ ଆପଣ ଦେଖିଛନ୍ତି?
ପ୍ରତ୍ୟେକ ମାନେ ପ୍ରତ୍ୟେକ ଜିନିଷ ଈଶ୍ୱର ସତ୍ତା।
ନିହାତି ଯେତେବେଳେ ଭଗବାନଙ୍କ କଥା ଉଠେ, ଗୋଟେ ଭକ୍ତଟିଏ ନିହାତି ଭାବରେ ସେ ତା ଆଖି ଚଳଚଳ ହେଇଯାଏ, ବା ଭକ୍ତିର କଥା ଯେତେବେଳେ ଉଠେ, ଯେତେବେଳେ ସେ ତା ମାଆଙ୍କୁ ସୁମରେ ବା ତା ଆରାଧ୍ୟଙ୍କୁ ସୁମରେ, ତା ମନ ଯେତେବେଳେ ଛଳଛଳ ହେଇଯାଏ ବା ଭାବବିହ୍ୱଳ ନିହାତି ନା କୋଉଠି ନା କୋଉଠି ଗୋଟେ ଆସିଯାଏ। ନିହାତି ସେ ଆପଣଙ୍କ ସହିତ ମଧ୍ୟ ଅନେକ ସେମିତି ଘଟଣା ଘଟିଛି ବା ଅଙ୍ଗେ ନିଭେଇଛନ୍ତି ଆପଣ।
ବହୁତ ଘଟଣା ଘଟିଛି, ଅଙ୍ଗେ ନିଭେଇଛି, ପ୍ରତି ମୁହୂର୍ତ୍ତରେ ଅଙ୍ଗେ ନିଭା ହେଉଛି, ଯାହା କଳ୍ପନା ବାହାରେ।
ଆଜ୍ଞା।
ମଣିଷ ଜୀବନରେ ପାଇବ କି ଦର୍ଶନ କରିବ ସେ ଜିନିଷଟା ଆମେ ଦେଖିଛୁ, ଦର୍ଶନ କରିଛୁ, ଅନୁଭବ କରିଛୁ। ସିଏ ବି ପ୍ରତିଦିନ ମାନେ ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ପ୍ରତି ଏଇ ଜିନିଷ ଗୁଡ଼ା ଦୁର୍ଲଭ ଜିନିଷ।
ଆଜ୍ଞା ଆଜ୍ଞା, ନିହାତି।
ମୁଁ ଗୋଟେ ଗୀତ ଲେଖିଥିଲି, ମାରୁ ଆରମ୍ଭ ମାରେ ଶେଷ।
ନିହାତି ପଦେ ସାର୍ ଶୁଣିବାକୁ
ସେଟା ମୁଁ ଗାଇପାରୁନି କୋଉ ଷ୍ଟେଜରେ କି କୋଉଠି ଗାଇପାରୁନି। ମାନେ ଯେମିତି ପକ୍ଷୀ ବରଗଛ ଝଙ୍କା ଦେଲେ ପକ୍ଷୀମାନେ ଆସିକି ବସା ବାନ୍ଧନ୍ତି, ଯେତେବେଳେ ଗଛ ଝଡ଼ା ଦିଏ ପକ୍ଷୀମାନେ ତାଙ୍କର ଉଡ଼ିଯାଆନ୍ତି, କିନ୍ତୁ ମାର ପଣତ, ମା ପାଦ ତଳେ ଯିଏ ଆଶ୍ରୟ ନିଏ, କିନ୍ତୁ ସେ ମା କେବେ କହିନି ଯେ ତୁ।
ନିହାତି ସାର୍, ବୁଝିପାରୁଛୁ ଆପଣଙ୍କ ମନରେ ସେତିକି ଭାବ ଅଛି ଯୋଉଥିପାଇଁ ଆପଣ କଥା ମଧ୍ୟ କହିପାରୁନାହାନ୍ତି। ଆଶା କରିବୁ ଏମିତି ଭଲ ପାଇବା ମାଙ୍କ ପ୍ରତି ଥାଉ, ମା ମଧ୍ୟ ଏମିତି ଆଶୀର୍ବାଦ ଆପଣଙ୍କ ଉପରେ ରଖିଥାନ୍ତୁ, ଆପଣ ଏମିତି ଆଗକୁ ଯାଇ ଚାଲନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ପୁରା ଭାବବିହ୍ୱଳ ବର୍ତ୍ତମାନ ହେଇକି ଅଛନ୍ତି, ଯେତେବେଳେ ତାଙ୍କ ମାଙ୍କ କଥା ଉଠୁଛି ବା କେମିତି ସେ ଏତେ ଅବିଶ୍ୱାସରୁ ସଡନ୍ ଏତେ ବିଶ୍ୱାସକୁ ଆସିଗଲେ, ଯାହା ପଛରେ ଆପଣଙ୍କ ହାତ ଅଛି। ଆପଣ ମ୍ୟାଡ଼ାମ ଜାଣିପାରନ୍ତି ଯେତେବେଳେ ଏଇ ଆଧ୍ୟାତ୍ମିକ ଜିନିଷ ବା ଅଲୌକିକ ଜିନିଷ ଆପଣଙ୍କ ସହିତ ଘଟେ, ହୁଏତ କେହି କେହି ଅବିଶ୍ୱାସ କରନ୍ତି, କେହି କେହି ବିଶ୍ୱାସ କରନ୍ତି, ଆପଣ ନିଜେ ସେଇଟା ଅନୁଭବ କରିଛନ୍ତି। ଆପଣ ମ୍ୟାଡ଼ାମ ଜାଣିପାରନ୍ତି ଯେତେବେଳେ ଏସବୁ ଘଟଣା ଆପଣଙ୍କ ସହିତ ଘଟେ, ଆପଣଙ୍କୁ କେମିତି ମାନେ ଟିକେ ଅନୁଭୂତି?
ମୋର ଯେତେବେଳେ ମୋ ଦେହକୁ ଆସିଲେ ସେତେବେଳେ ଜାଣୁଥାଏ ସବୁ, ହେଲେ ପାଟି ଫିଟୁ ନଥିଲେ, କାହାକୁ କିଛି
କହିପାରୁନଥିଲେ। କେବେଠୁ ମ୍ୟାଡ଼ାମ ଆପଣଙ୍କ ସହିତ ଏ ଘଟଣାଟି ଘଟେ?
9 ବର୍ଷ ହେଇଗଲାଣି।
ଆଚ୍ଛା, 9 ବର୍ଷ ହେଲାଣି ଏଇ ଘଟଣା ଆପଣଙ୍କ ସହିତ ଘଟୁଛି।
ଆଜ୍ଞା, 9 ବର୍ଷ ହେଇଗଲାଣି, ଠାକୁରାଣୀ ଆସିବାର 9 ବର୍ଷ ହେଇଗଲାଣି। ଆଉ ଆଗରୁ ସେ ଏମିତି ଯେତେବେଳେ ଆସେ ବେହୋସ କରିଦିଏ, ପାଟି ଫିଟେନି। ଏମାନେ ସବୁ ପୁଅ ଝିଅ, ଝିଅ ବାହା ହେଇନଥିଲା, ପୁଅ ଝିଅ ସ୍ୱାମୀ, ସେ ଯେତେବେଳେ ଭୟ କରିଯାଆନ୍ତି କାହିଁକି।
ନିହାତି ଯେତେବେଳେ ପ୍ରଥମେ ଘଟଣା ଟିକେ ଦେଖିନଥିବ ସଡନ ଅନେକ ଅବିଶ୍ୱାସ ମଧ୍ୟ କରନ୍ତି, କିନ୍ତୁ ଯେତେବେଳେ ନିଜ ସାମ୍ନାରେ ଘଟଣାଟି ଘଟେ ଭୟ ଯେତେବେଳେ କରନ୍ତି, ତା ପର ମୁହୂର୍ତ୍ତରେ ଆପଣଙ୍କୁ କିଛି ଅସୁବିଧା ହୁଏନି ମ୍ୟାଡ଼ାମ?
ନାଇଁ, କିଛି ଅସୁବିଧା ହେଲେ ସେ ଯେତେବେଳେ ଏମିତି ପାଟି ପଡ଼ିଯାଏ ଭୟ କରିଯାଆନ୍ତି, ସେତେବେଳେ ମେଡ଼ିକାଲ ନେଇଯାଆନ୍ତି।
ଆଚ୍ଛା,
ସେ କିନ୍ତୁ ସବୁ ଜାଣନ୍ତି,
ମାନେ ଜାଣିପାରୁଛନ୍ତି
ଜାଣନ୍ତି। ଲାଷ୍ଟ ଯେତେବେଳେ ପାଟି ଫିଟିଲା ସେ କହିଲା, ଆମେ ସମ୍ ହସ୍ପିଟାଲ ନେଲୁ, ମୁଣ୍ଡ ସ୍କାନ ହେଲା, ଡାକ୍ତର କହିଲେ ଯୋଉ।
ଆଚ୍ଛା, ଆପଣ ଡକ୍ଟରଙ୍କ ସହିତ ବି କନସଲ୍ଟ କରିଛନ୍ତି ଏସବୁ ଘଟଣା?
କରିସାରିଲା ପରେ ସେମାନେ ଫେଲୁଅର, ସାଇନ୍ସ ସେଇଠି ଫେଲୁଅର ହେଲା।
ଯେତେବେଳେ ଶକ୍ତି ଆଗରେ ମଣିଷ କିଛି କରିପାରିବନି।
ଆଚ୍ଛା, ମେଡିକାଲ ରିପୋର୍ଟରେ କିଛି ଆସେନି ଆଜ୍ଞା?
କିଛି ନାହିଁ, ସବୁ ନର୍ମାଲ। କହିଲେ ଏଇ ଗୋଟେ ପାଗଳାମି, ବାଇଆ, ଟେନସନ, ମୁଁ କ'ଣ ବାକି ଏଇସବୁ ସବୁ କହେ।
ଯୋଉଟା ଆଚ୍ଛା ଆଚ୍ଛା
ଏଇ ଜିନିଷଟା ସବୁ ଜାଣେ। ସେ ଅଲଗା ଜିନିଷ, ଅଲୌକିକ ଜିନିଷ ବହୁତ ହେଇଛି। ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆ ନୂଆ ଜିନିଷ, ତଥ୍ୟ ନୂଆ। ସେ ମୂଳରୁ ପାଠ ପଢ଼ିନି, ଦସ୍ତଖତ ବି କରିପାରିବନି। କିନ୍ତୁ ଅଗାଧ ଜ୍ଞାନ ଯେ ପ୍ରତିଦିନ ସେ ପ୍ରବଚନ 2 ଘଣ୍ଟା ମତେ ଆମକୁ ଦବ, ମାନେ ପୃଥିବୀରେ ସେ କୌଣସି ପ୍ରବଚକ ବି ଦେଇପାରିବେନି ଏତେ ଜ୍ଞାନ, ଅଗାଧ ସାହିତ୍ୟ ଜ୍ଞାନ, ଶବ୍ଦ କୋଉ ଭଳିଆ ଶବ୍ଦ ୟୁଜ୍ କରେ ମୁଁ ଜାଣିନି। ସବୁଗୁଡ଼ାକ ମୁଁ ଯେମିତି ଦଶମ ପାଠ ପଢ଼ିଛି, ଅଧିକା ପଢ଼ିନି। ମୁଁ 80 ଖଣ୍ଡ ବହି ଲେଖି ସାରିଲିଣି, 200 ଖଣ୍ଡ ଆଲବମ୍ ଲେଖିଛି, ମାନେ ଅଲଗା ଅଲଗା ବହୁତ ଜିନିଷ ଗୁଡ଼ା ପାଠ ନାହିଁ, ପାଠ ସହିତ କିଛି ସମ୍ପର୍କ ନାହିଁ।
ଜ୍ଞାନର କିଛି ସାର୍ ସୀମା ନଥାଏ।
ହଁ, ମୁଁ ମତେ ବହୁତ ସାକ୍ଷାତକାର କହନ୍ତି ଯେ ଦଶମ ପଢିକି ଏତେ ଗୁଡ଼ା ବହି ଲେଖିଛ, ଏତେ ମୁଁ କବିତା ସଂକଳନ ତିଆରି କରୁଛି, ଜଣେ ପବ୍ଲିସର ପୁଣି ଓଡ଼ିଶାର ଗୋଟେ ମାଗାଜିନ୍ ମେଘମଲ୍ଲାର ତାର ମୁଁ ମାନେ ପ୍ରକାଶକ, ତା ସାଙ୍ଗରେ ସମ୍ପାଦକ, ତା ସାଙ୍ଗରେ ତାଙ୍କ ଏଇଭଳିଆ ରିନାଉନ୍ସ ଲେକ୍ଚର ପ୍ରଫେସରଙ୍କର ଗୀତକୁ ମୁଁ କବିତାକୁ କରେକ୍ସନ କରୁଛି। ପାଠ ସହିତ ସମ୍ପର୍କ ନାହିଁ, ମୁଁ ଭାଷା କ'ଣ ଶିଖିଥିଲି? ଠାକୁରାଣୀର ମହିମା, ଭଗବାନ କୃପା, ନିଜର ସାଧନା, ସବୁ ଗୁଡ଼ା ମିଶିଲେ ମଣିଷ ଆଗକୁ ଯିବ।
ନିହାତି, ଯେମିତି ସାର୍ ମ୍ୟାଡ଼ାମ୍ କହୁଥିଲେ କି ଯେତେବେଳେ ସେ ପ୍ରଥମେ ଆସିଲେ ଆପଣଙ୍କ ଘରକୁ, ଯେତେବେଳେ ଆପଣମାନଙ୍କ ସହିତ ମିଶିଲେ, ହଠାତ୍ ଆପଣମାନେ ସମସ୍ତେ ଭୟ କରୁଥିଲେ, ଆପଣ ବି ସେତେବେଳେ ଅବିଶ୍ୱାସ କରୁଥିଲେ।
ଅବିଶ୍ୱାସ କରୁଥିଲି।
ସେଇ ସମୟରେ ଯେତେବେଳେ ପ୍ରଥମ ଇନସିଡେଣ୍ଟ, ଯେତେବେଳେ ଆପଣ ପ୍ରଥମେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ, ସେଇ ଘଟଣାଟି କ'ଣ ଥିଲା ସାର୍? ଯେତେବେଳେ ହଠାତ୍ ଅବିଶ୍ୱାସରୁ ବିଶ୍ୱାସକୁ ଆପଣ ଜମ୍ପ କଲେ, ଆପଣଙ୍କ ଲାଇଫରେ ଏମିତି ହେଇଛି, ଆପଣ ଗୋଟେ ଜାଗାରୁ ସବୁବେଳେ ଜମ୍ପ କରି କରି ଯାଇଛନ୍ତି, ଭଜନ ଲେଖୁଥିଲେ, ତାପରେ ଟିକେ ଇମ୍ପ୍ରୁଭ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏ କ୍ଷେତ୍ରରେ ବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଉଠିଛନ୍ତି, ଅବିଶ୍ୱାସ ତାପରେ ବିଶ୍ୱାସ। କ'ଣ ଥିଲା ସେ
ବିଶ୍ୱାସ କେମିତି ହବ? ଗୋଟେ ବିଶ୍ୱାସ ହେଲା ଭଳିଆ ଜିନିଷ ଯେତେବେଳେ ମୁଁ ଯେତେବେଳେ ପୁରା ନେଗେଟିଭରେ ଥିଲି, ଯେତେବେଳେ ପଜିଟିଭ ଯିବି, ମୁଁ ପରୀକ୍ଷା କରିବି।
ପରୀକ୍ଷା କରିବି,
ଆପଣ ମତେ କଣ, ମୁଁ ଆପଣଙ୍କୁ 22 କ୍ୟାରେଟ ସୁନା କି 23 କି 18 କ୍ୟାରେଟ କି ସେଟା ପିତ୍ତଳ କି ଆଗ ବଣିଆ ଘଷିବ ପଥରରେ, ମୁଁ ଘଷିଲେ ଯାଇକି କଳ, ମୁଁ ଯଦି ଠିକ ତାକୁ ଚିହ୍ନି ପାରିନି, ମୁଁ ଆପଣଙ୍କୁ କେମିତି ଏ କଥା କହିବି? ଜାଣିଲେ ଲକ୍ଷ ଲକ୍ଷ ଲୋକ ଶୁଣିବେ। ତେଣୁ ମୁଁ ଯେତେବେଳେ ତାକୁ ପରୀକ୍ଷା କଲି, ଯେତେବେଳେ ଡାକ୍ତର ଫେଲ୍ ମାରିଲା, ମୁଣ୍ଡ ସ୍କାନ୍ ହେଲା, ସବୁ ଫେଲ୍ ମାରି ସାରିଲା ପରେ ଡାକ୍ତର କହିଲା ପାଗଳ, ଇଏ ପାଗଳ ପୁରା। ତାକୁ କାଉନସିଲିଂ କଲେ ଡାକ୍ତରଖାନାରେ, ମେଡ଼ିକାଲରେ କାଉନସିଲିଂ କଲେ, କିଛି ନାହିଁ, ରିପୋର୍ଟ ସବୁ ହେଲା। ତାପରେ ସେ ସବୁ ଜାଣୁଛି, କିନ୍ତୁ ଭଗବାନ ଏତେ ସହଜରେ ଧରା ଦିଅନ୍ତି। ସେ ବି କହିଲା, ମାନେ ଯାହା ପାଖକୁ ଶକ୍ତି ଆସେ ଏତେ ସହଜରେ ସେ ପାଇଯିବ ସବୁ ଜିନିଷ। ଆପଣ ଯଦି କିଛି ଜ୍ଞାନ ଲାଭ ନ କରିଥିବେ, ଆପଣ ଆସିକି ମୋତେ ଆଙ୍କରିଂ ଏଇ ଜାଗାରେ ପହଞ୍ଚି ପାରିବେନି। ତେଣୁ ସମସ୍ତଙ୍କର କିଛି ଅଛି, ତେଣୁ ତାର ସେତିକି କୃପା ଅଛି, ଆମର ପ୍ରାରବ୍ଧ ଅଛି, ଆମେ କଷ୍ଟ କରିଛେ, କଷ୍ଟ ନ କଲେ କୃଷ୍ଣଙ୍କୁ କେହି ଦେଖିନାହାନ୍ତି। ତେଣୁ ସେ କିଛି ଆମକୁ ବୁଲେଇଲା, ଯୋଉ ମାସେ 15 ଦିନ କାଳ ଆମେ ବୁଲିଲୁ, ବୁଲିଲା ଭିତରେ ଆମେ ସାଧନାରେ ମାନେ କଷ୍ଟ ନ କରିକି ଡାଇରେକ୍ଟ ପାଇଥାନ୍ତୁ, କିଛି ଲାଭ ହେଇନଥାନ୍ତା। ଯାହା ସହଜରେ ମିଳେ ସେ ସବୁଦିନ ରହେନି, ଯେ କଷ୍ଟରେ ଯୋଉଟା ପାଏ ତାହା ହିଁ ରହେ ରହେ।
ସବୁଦିନ ରହେନି।
ତେଣୁ ଯେତେବେଳେ ଡାକ୍ତର ଫେଲ୍ କରିଦେଲା, ଆମେ ଘରକୁ ପଳେଇଲୁ। ବାଟରେ ଏଠୁ କହିଲା ଖୋଲିକି, ଏଠୁ ଏଇଠି ଆମର ଭୁବନେଶ୍ୱର ମାଉସୀ ଥିଲେ, ସେ କେମିତି ଟାଣୁଛି ଦେଖ, ଶକ୍ତି କି ଶକ୍ତି ଟାଣିବ। ପୁଣି ମୁଣ୍ଡ ଯେତେବେଳେ ସେମିତି ହେଲା, ସେ ସନ୍ତୋଷୀ ମା ଆଉ ଜଣଠେ ଲାଗୁଛନ୍ତି, ସିଏ ଆସିକି ପହଞ୍ଚିଲା ମନକୁ, ତାକୁ କିଏ ଡକା ହେଇନି, ସିଏ ଜାଣିକି ଆସିଲେ, ସିଏ କରଉଛନ୍ତି ସବୁ ଲୀଳା। ସିଏ ଆସିକି ପହଞ୍ଚିଲେ, ଯେତେବେଳେ ପହଞ୍ଚିଲେ କହିଲେ ଇ ଦି ସନ୍ତୋଷୀ ମା ମେଳ ହେଇଗଲା, ତାଙ୍କର ମା ଆସୁଛନ୍ତି। ସିଏ ପ୍ରଥମେ ଆମେ ଜାଣିନୁ, ଆମେ ପାଗଳ ବୋଲି ଭାବିଛୁ, କିନ୍ତୁ ଆରମ୍ଭ ହେଲା ସେଇଟା। ସିଏ ଆସିକି ମନକୁ ଏଠି ବୁଲିଲେ, ଥରେ ତାଙ୍କୁ ସବୁରୁ ଆଡ଼େଇ ଦିଅ, ଆମ ପାଖେ ଶକ୍ତି ଅଛି। ଶକ୍ତି ଜାଣିବ କ'ଣ? ମୁଁ କହିଲି ବାଇଆଣୀ ହେଇଥିବ କି କୌଣସି ଇଏ ଲାଗିଥିବ।
ଆପଣଙ୍କ ମନରେ ସେ ସମୟରେ ଆସିଥିଲା?
ଆସିଲା। ମୁଁ କହିଲି କିଛି ଲାଗିଥିବ ଯଦି, କିଛି ସ୍ପିରିଟ୍ ଫିଟ୍ ଅଲଗା କ'ଣ। ସେଠୁ ସେ ତୁଳସୀ ପତ୍ର ପାଇବାକୁ କହିଲେ, ସେ ତୁଳସୀ ପତ୍ର ପାଇଲା। ଠାକୁର କୋଉଠି ଅଛନ୍ତି କହ, ଯାଇ ଦେଖେଇଲା। ସେଠି ଇଏ ଠାକୁର ଦେଖିନି କୋଉଠି କ'ଣ ଅଛନ୍ତି, କାହା ଘରେ କୋଉ ଠାକୁର ଅଛନ୍ତି ଯାଇକି ଚିହ୍ନେଇଲା। ତେଣୁ ଆମେ ଆସିଗଲା ଟିକେ ବିଶ୍ୱାସ। ତାପରେ ଗାଁକୁ ଗଲୁ। ଗାଁକୁ ଗଲା ପରେ ବାଟରେ ଆମେ କ'ଣ କଲୁ, ମୋତେ ଜଣେ କହିଲା ଯେଉଁ ପଠାଣ ମଡ଼ା ଯେଉଁ କ'ଣ ଲାଗେ, ତ କହିଲା ପଠାଣ ସାଧନା କଲେ ତାଙ୍କୁ ହବ। ସେଠୁ ତାକୁ ଚାଲାଇ କରିକି ଗାଡ଼ିଟା ଇଆଡ଼େ ବୁଲେଇଲୁ। ସେ କହିଲେ ଇଆଡ଼େ କ'ଣ ବୁଲଉଛୁ, ସିଆଡ଼େ ନେଇ। ତେଣୁ ଯେଉଁ ପୀଠରୁ ସେ ଆସିଛି, ଆମ ତାରେଶ୍ୱର ଗୋଟେ ମହାଦେବଙ୍କ ପୀଠ, ସେଠି ସନ୍ତୋଷୀ ମା ମନ୍ଦିରରୁ ସେ ଆସିଛି। ତେଣୁ ସିଏ ମନକୁ କହିଲା ସେଠିକି ଚାଲ। ଆମେ ଗାଡ଼ି ବୁଲିଲୁ ଅଲଗା ପୁଣି ଦିଗରେ, ଇଆଡ଼େ କ'ଣ ସିଆଡ଼େ ଚାଲ। ଏଠୁ ନେଇକି ଜାଗାରେ ପହଞ୍ଚିଲା। ସେଠି ଗଲା ପରେ ଗୋଟେ
ଏଇ ଘଟଣା ସାର୍ ସବୁ ସମୟରେ ଆପଣଙ୍କ ଘରେ ଘଟେ?
ପ୍ରତି ମୁହୂର୍ତ୍ତରେ ଘଟୁଛି, ଏବେ ବି
ସେମିତି କିଛି ନଥାଏ କି ମାନେ କେବଳ ଘରେ ନା ସାର୍ ଅଲଗା ଜାଗାରେ ବି ଏସବୁ ଘଟଣା?
ଅଲଗା ଜାଗାରେ ହଏ ଯେ ଆମ ଭିତରେ ସେ ରହେ, ମାନେ ବାହାରକୁ ଲୋକଙ୍କ ପାଇଁ ନାହିଁ। ଯଦି ଲୋକ କିଏ ମା ବୋଲି ଡାକିଦେଲା, ସେଇଠି ସେ କହିବ। ପ୍ରତି ମୁହୂର୍ତ୍ତରେ ଯଦି କିଏ ମା ବୋଲି ଡାକିଦେଲା ସମ୍ଭାଳି ପାରିବନି, ସାଙ୍ଗେ ସାଙ୍ଗେ ବାହାରିବ। ଅସୁବିଧାରେ ବିପଦ ପଡ଼ିଲେ ଯିଏ ଡାକିଲା ମା ଚାଲିଲା।
ନିହାତି ଅତି ଚମତ୍କାର କଥାଟିଏ ଶୁଣିବା ପାଇଁ ମିଳୁଛି। ଯେମିତିକି ସାର୍, ପୁରା ଆପଣଙ୍କ ଲାଇଫ୍ ବର୍ତ୍ତମାନ ଭଗବାନ ବିଶ୍ୱାସ ହିସାବରେ ଚାଲିଛି।
ପୁରା ଭଗବାନ ବିଶ୍ୱାସ, ପରିବାର ଆମର ସେ। ଆମେ ରାତି 2ଟାରୁ ସିଏ ଉଠିବ ପ୍ରତିଦିନ, ରାତି 2ରୁ ଉଠିବ ଆଉ ମୁଁ ରାତି 3ରୁ ଉଠିବି। ତା ପୂଜା ସାରିଲା ପରେ ଯୁଆଡ଼େ ଯିବୁ, ଆଉ ତା ପୂଜା ସରିଗଲା ପରେ ମନ ପୁରା ପବିତ୍ର ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଆପଣ ଯଦି ଏଇଠି ମୋତେ ନେଇକି ଗୋଟେ ଘରେ ଆପଣ ବନ୍ଧୁକ କି ଛୁରୀରେ ମାରିବାକୁ ଚେଷ୍ଟା କରିବେ, ମାରିପାରିବେନି, କସ୍ମିନ କାଳେ ମାରିପାରିବେନି। ଡାଇରେକ୍ଟ ସେ ହାତ ବଢ଼େଇ ଦେବ।
ଆଜ୍ଞା, ଏ ବିଶ୍ୱାସ ଆପଣ ରଖିଥାନ୍ତୁ, ତା ସହିତ ଏମିତି ଆପଣଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହୋଇଯାଉ।
ନୂଆ ରିସେଣ୍ଟ ଆଉ ଗୋଟେ ଗୀତ ଆସିବ, ଇରା ମହାନ୍ତି ସେଟା ଗାଇବେ। ମୁଁ କରିଛି ଜୀବନ ତ ମୋର ଅନେକ ଗୀତ କରିଛି। ଜୀବନ ଜଳୁଛି ମୋର ଯନ୍ତ୍ରଣା ଜୋରେ ଗୀତ ଗୋଟେ ଲେଖିଥିଲି, ସେମିତି ବି ଗୋଟେ ଗାମୁଛା ଉଦା ହେଇଥିଲା କାନ୍ଦି କାନ୍ଦି ଲେଖିଥିଲି। ଆଉ ଗୋଟେ ସେଇ ଗୀତଟି କରିଛି, ଶୁଆ କହେ ଆଲୋ ସାରି ନୀତି ଜପୁ ହରି ହରି, ଘରୁ ଯାଉ ତୁ ବାହାରି ଆସିଲୁ ନାହିଁ ତୁ ଫେରି, ହୋ ଶୁଆ କହେ ଆଲୋ ସାରି। ମାନେ ସେ ଗୀତରେ ଅଛି ସେ ସବୁ ପଜିଟିଭ। ସେତେବେଳେ କହୁଥିଲେ ଜଗନ୍ନାଥକୁ କି ଭଗବାନଙ୍କୁ ତୁ ପାଇଲୁନି, କିନ୍ତୁ ଇଏ ପାଇକି ସବୁ କରୁଛି। ପଜିଟିଭ ଗୀତ, ଗୀତଟା ଟୋଟାଲ ପଜିଟିଭ ହେଇଯାଇଛି, ନେଗେଟିଭ ନାହିଁ। ମୁଁ ଯେତେବେଳେ ବିଶ୍ୱାସୀ ହେଇଯାଇଛି, ତେଣୁ ସବୁବେଳେ ପଜିଟିଭ, ଜଗନ୍ନାଥଙ୍କ ଉପରେ ଭଗବାନଙ୍କ ଉପରେ ମୋର ପଜିଟିଭ ସବୁ ଗୀତ ଗୁଡ଼ାକ କରାଯାଇଛି। ଏଇ ଗୀତଟା କରାଯାଇଛି, ଆଉ ଗୋଟେ 2 3ଟା ଗୀତ କରିଛି, ବଢ଼ିଆ ବଢ଼ିଆ ଗୀତ କରିଛି। ଏବେ ରିଲିଜ ହେବ 2 3 4 ଦିନ ଭିତରେ।
ଆଚ୍ଛା, 3-4 ଦିନ ଭିତରେ ରିଲିଜ।
ରିଲିଜ ହେବ। ମୋର ପ୍ରଥମ ଗୀତ ଗୋଟେ ଥିଲା ଆକାଶବାଣୀରେ। ପ୍ରଥମ ସେ ଗୀତ ଏବେ ବି ବାଜୁଛି। ସେ ଗୀତ ଯେତେବେଳେ ସେ ନିଜ ଲେଖା ଲେଖିଥିଲି, ଗାଇଥିଲି ଏବଂ ସ୍ୱର ବି ତିଆରି କରିଥିଲି। ସେ ଗୀତ ଗୋଟେ ରୂପାର ପାଉଁଜି ସୁନାର ବସଣି ସାଇତି ରଖିଛି ମୁହିଁ, ଆସିଲେ ପ୍ରିୟା ତତେ ଦେବୀ ପିନ୍ଧେଇ। ସେ ଗୋଟେ ପ୍ରେମର ଗୀତଟେ। ସେ ଗୀତଟି କ୍ୟାସେଟରେ ମୁଁ କରିଥିଲି ଯେତେବେଳେ କୁଆଁରୀ ପ୍ରେମ ଗୀତର। ରୂପାର ପାଉଁଜି ସୁନାର ବସଣି ସାଇତି ରଖିଛି ମୁହିଁ, ସେ ରୂପାର ପାଉଁଜି ସୁନା ବସ ସାଇତି ରଖିଛି, ଆସିଲେ ମୋ ପ୍ରିୟା ତତେ ଦେବୀ ପିନ୍ଧେଇ। ସେ ପ୍ରିୟା ପାଇଁ ଗୋଟେ ଝିଅଟେ ମତେ ଭଲ ପାଉଥିଲା ସେ ସମୟରେ, ସେ କହିଲେ ମୋ ପାଇଁ ଗୋଟେ ଗୀତ ଲେଖିଲନି, ତେଣୁ ତା ରୂପ ବର୍ଣ୍ଣନା ସେ ଗୀତରେ କରିଛି। ତେଣୁ ସେଇଟାକୁ ମୁଁ ଆଉ କହିବାକୁ ଚାହୁଁନି।
ଏବେ କହିଲେ ପାରିବେନି, ଅସୁବିଧା ନିହାତି ଭାବରେ କୋଉଠି ନା କୋଉଠି ହବ।
ଅସୁବିଧା
ଯେମିତିକି ସାର୍, ଆପଣ କିଛି ଦିନ ଯାତ୍ରାରେ ମଧ୍ୟ ରହିଛନ୍ତି, ସେଠି କେମିତି କ'ଣ ଅଭିଜ୍ଞତା ଥିଲା ସାର୍?
କୋଉଟା କହିଲେ?
ଯାତ୍ରା।
ଯାତ୍ରାରେ ମୁଁ ଥିଲି, କିବୋର୍ଡ ବଜାଉଥିଲି, ଭୋକାଲ ଗାଉଥିଲି ସେତେବେଳେ। ଯେତେବେଳେ କିବୋର୍ଡ ବୋଲି ଅର୍ଗାନ ବୋଲି କିଛି ନଥିଲା, ଆମେ ଡ୍ରାମା କରୁଥିଲୁ କର୍ଣ୍ଣାଟକ କ୍ଲାରିନୋଟରେ, ସେ ସବୁ ଇଲେକ୍ଟ୍ରୋନିକ୍ସ କିଛି ବାହାରି ନଥିଲା। ସେଣୁ ସେତେବେଳେ ମୁଁ ଛୋଟିଆ କ୍ୟାସିଓଟେ କିଣୁଥିଲି, 20 PT 20, ତାପରେ SA 28 ମିଳିଲା, ତାପରେ ସେ ବଡ଼ ବଡ଼ ରୋଲାନ ଫୋଲାନ କର୍କ ଫର୍କ ଆସିଲା। ସେତେବେଳେ କେହି ଜାଣିନଥିଲେ କ'ଣ ଗୋଟେ ବାହାରୁଛି, ଡ୍ରାମା ହେଉଥିଲା, ଏଥିରେ ଗୋଟେ କ'ଣ ଏଡ଼ିକି ଟିକେ ବାଜୁଛି, ଇଲେକ୍ଟ୍ରିକ୍ ଜିନିଷ କ'ଣ ଗୋଟେ ବାଜୁଛି, ବଢ଼ିଆ ବଢ଼ିଆ ଲାଗୁଛି। ତେଣୁ ସେତେବେଳେ ସବୁ ଡ୍ରାମା ଦେଖିବାକୁ ଯାଆନ୍ତି। ଡ୍ରାମା ସେତେବେଳେ ଗାଁ ଗହଳିରେ ବହୁତ ଡ୍ରାମା ବେଶୀ ଭଲ ପାଆନ୍ତି ଦେଖିବା ପାଇଁ। ଏବେ ତ ଯାତ୍ରା ପାର୍ଟିରେ କି ଡ୍ରାମା ଗୁଡ଼ା କମିଗଲାଣି, ଲୋକ ମେଲୋଡ଼ି ଫେଲୋଡ଼ି ଗାଇ ଦେଇକି 2 ଘଣ୍ଟା ଦେଇକି ଶୋଇପଡ଼ିବେ, କି ରାତି ଯାଇ କିଏ ଡ୍ରାମା ଦେଖୁଛି?
ଡ୍ରାମା ଦେଖିବ ନିହାତି।
ସେତେବେଳେ ମୁଁ ଶିବାନୀରେ, ଅଷ୍ଟଶମ୍ଭୁରେ, ତାରିଣୀରେ ବଡ଼ ବଡ଼ ଯାତ୍ରା ପାର୍ଟିରେ ବଜାଉଥିଲି। ମୋ ସାଙ୍ଗରେ ଭୋକାଲ ଯେଉଁ ଝିଅଟି ଗୀତ ଗାଏ, ସେ ଭିତରେ ଡ୍ରାମା ଫାମା କରିକି ଗୋଟେ ମାହୋଲ ଭିତରେ ତିଆରି ହେଇଥିଲା। ତ ମାହୋଲ ଭିତରେ ତିଆରି ହେଲା ବେଳେ ତେଣୁ ଲେଡି ସିଙ୍ଗର ଯେତେବେଳେ ଜେଣ୍ଟ ସିଙ୍ଗର, ମୁଁ ଭୋକାଲ ମାଷ୍ଟର, ସେ ତେଣୁ ସେମାନଙ୍କର ଗୋଟେ ମାହୋଲ ଥିଲା ଯେ ଯାତ୍ରା ପାର୍ଟି ପିଲା ଭଲ ପାଇକି ବାହା ତଳା ହେବେ। ତେଣୁ ମୋ ସିଙ୍ଗର ଯିଏ ଗଲା ମୁଁ ତାକୁ ବାହାବି। ଯେତେବେଳେ ବାହାବି କହିଲି, ମୁଁ କହିଲି ମୋ ସଂସାର ମୁଁ ଯଦି ସିଆଡ଼େ ବାହାବି ମୋ ପରିବାରକୁ ଦେଖିବି କେମିତି? ତେଣୁ ସେତେବେଳେ ମୁଁ ତାକୁ କହିଲି ନାଇଁ ନାଇଁ, ମୁଁ ଏଠୁ ଯାତ୍ରା ଖସି ଆଇଲି ଅର୍ଗାନ ଫର୍ଗାନ ଧରିକି, ମୁଁ ଛୁଟିରେ ଯାଉଛି ଭାଇ, ଖସିକି ଆଇଲି, ଆଉ ଗଲିନି। ତେଣୁ ମୁଁ କହିଲି ଯଦି ଏପଟେ ମୁଁ ଅର୍ଗାନ ବଜାଇକି ବାହାକି ରହିବି, ମୁଁ ତ ଗାଁ ବାପା ମାଆକୁ ଆଉ ଦେଖିପାରିବିନି, ପରିବାର ଦେଖିପାରିବିନି। ମୋର ସେତେବେଳେ ଚିନ୍ତା ଥିଲା ପରିବାର, ମୁଁ ଗୋଟେ ପରିବାର ବସେଇବି ଯେଉଁଥିରେ ପରିବାର ଭିତରେ ଗୋଟେ ଭାତୃ ସ୍ନେହ, ମାତୃ ସ୍ନେହ, ଭାଇ ସମସ୍ତଙ୍କର ସ୍ନେହ ମମତା ଭିତରେ ରହିବା, ତା ଭିତରେ ସାହିତ୍ୟ ସାଧନା ହେବ, କଳା ବଞ୍ଚିବ, ସବୁ କଥା ବଞ୍ଚିବ ବୋଲି ମୁଁ ଗୋଟେ ଚିନ୍ତା କରିଥିଲି। ମୁଁ ଯଦି ଏମିତି ଗୋଟେ ଆର୍ଟିଷ୍ଟିକ ବାହାତଳା ହେଇକି ବାହାରେ ରହିଥାନ୍ତି, ତାହେଲେ ସେ ମୋତେ ସଂସାର କଥା ଏଇ ଭିତରେ ତିଆରି ହେଇପାରିଥାନ୍ତା। ମୋ ଜୀବନ ଯାହା ମୁଁ ଆଜି କରିଛି, ମୁଁ ଏତିକି ସଂଘର୍ଷ ଭିତରେ ପଶିକି ଏତିକି ଡେଭଲପମେଣ୍ଟ ହେଇପାରିନଥାନ୍ତି। ତେଣୁ ମୁଁ ଚିନ୍ତା କଲି ସବୁ ଘର ସଂସାର କରିକି ଭଗବାନଙ୍କୁ ଡାକିକି ତା ଭିତରେ ସାହିତ୍ୟ, କଳା, ସଂସ୍କୃତି ବଞ୍ଚିବ। ମୋ ଦ୍ୱାରା କିଛି ଦାୟିତ୍ୱ ଦେଇଛନ୍ତି ଭଗବାନ ଯେ ମୁଁ କାହା ପାଇଁ କିଛି କରିପାରିବି। ଯେତେବେଳେ ମୁଁ ଖୋର୍ଦ୍ଧା ଜିଲ୍ଲା କଳା ସଂସ୍କୃତି ସଂଘର ପରିଚାଳନା କମିଟି ସଦସ୍ୟ ଏବଂ ବ୍ଲକର ଉପସଭାପତି ଏବଂ ରାଜ୍ୟ ସଂସ୍କୃତି ବିଭାଗର ରିସୋର୍ସ ପର୍ସନ ଏବଂ ଓଏଲ୍ଏମ୍ର ଟ୍ରେନର, ମାଷ୍ଟର ଟ୍ରେନର, ଏ ଯେଉଁ ଏତିକି ଦାୟିତ୍ୱରେ ଅଛି। ତେଣୁ ଏତିକି ଲୋକଙ୍କ ପାଇଁ କିଛି କରିପାରିନି। ଏବେ ସୋସିଆଲ ରହିଲା, ସୋସିଆଲ ଲୋକଙ୍କର ସେବା ହେଲା, ଲୋକଙ୍କ ପାଇଁ କିଛି କରିପାରିଲେ, ନିଜ ଅର୍ଗାନାଇଜେସନ, ତିନି ଚାରିଟା ଅର୍ଗାନାଇଜେସନ ତା କଥା ବଞ୍ଚିଲା, ସେପଟେ ପତ୍ରିକା ବଞ୍ଚିଲା, ଏବଂ ସାହିତ୍ୟ ବଞ୍ଚିଲା, କବିତା ବଞ୍ଚିଲା, ସଙ୍ଗୀତ ବଞ୍ଚିଲା, ସବୁ ବଞ୍ଚିଲା। ତା ଭିତରେ ଜୀବନ ଆମେ ବି ଜିଇଲେ ଭଲରେ।
ଯେମିତିକି ସେ ଆପଣ କହୁଥିଲେ, ଆପଣ ଅଭିନୟ ଛୋଟବେଳୁ କରିଛନ୍ତି ବା ଡ୍ରାମା କରନ୍ତି।
ଡ୍ରାମାରେ ମୁଁ ରାମ ହେଇଛି ବହୁତ।
ଆଚ୍ଛା, ରାମ କ୍ୟାରେକ୍ଟର ରହିଛନ୍ତି, ତା ସହିତ ଅଭିନୟ ମଧ୍ୟ ଟିକେ ଯାଦୁ ଅଛି। ଯେତେବେଳେ ଯାତ୍ରାରେ ନିଜେ କିବୋର୍ଡ ପ୍ଲେ କରୁଥିଲେ ବା ଇନଷ୍ଟ୍ରୁମେଣ୍ଟ ଚଲାଉଥିଲେ, କେବେ ସେମାନଙ୍କୁ ଦେଖିକି ଇଚ୍ଛା ହେଇନି ମୁଁ ବି ମଧ୍ୟ ମଞ୍ଚକୁ ଚଢ଼ିବି, ଅଭିନୟ?
ସମ୍ଭାଳି ପାରେନି ନା। ଯେତେବେଳେ କିବୋର୍ଡ ବଜାଏ, ଯଦି ସେ ଅଭିନୟଟା ଠିକରେ ଇମୋସନ କରିପାରୁନି କି ଯୋଉ ସିଚୁଏସନ ଆସୁଛି ଅଭିନୟ କରିପାରୁନି, ମନ ହଉଥାଏ କି ଗୋଟେ ଛାଡ଼ିକି ଷ୍ଟେଜକୁ ପଳେଇବାକୁ।
କିନ୍ତୁ ସେମିତି ସୁଯୋଗ ଆସେନି।
ନାଇଁ, ସୁଯୋଗ ଆସିନି। ତାପରେ ମୁଁ ସମ୍ଭାଳି ପାରିଲିନି। ଯେତେବେଳେ ହାରମୋନିୟମ ବଜେଇ ଗୀତ ଗାଉଥିଲି, ଲଳିତା ବିଦ୍ୟା ଗୋଟେ ନାଟକ ଅଛି, ଭୂମିକନ୍ୟା ସୀତା ଥିଲା ସେତେବେଳେ, ଓପନିଂ ହୁଏ ଡ୍ରାମା ପୂର୍ବରୁ ଗୋଟେ ଓପନିଂ ହୁଏ। ଏବେ ତ ଖୋଲା ପେଣ୍ଡାଲ, ସେତେବେଳେ ସବୁ ସିନ୍ ବେଲା ସବୁ ଥିବ, ପର୍ଦ୍ଦା ଭିଡ଼ା ହବ, ପର୍ଦ୍ଦା ପଛରେ ସବୁ ପ୍ରମ୍ପଟିଂ କରୁଥିବେ, କନ୍ଦିରେ ବସିକି ଇଏ ଚାଲିଥିବ, ଯାହାକୁ ନ ଆସିଲା ବି କହି କହିଦେବେ, ଏପଟେ କହି କହିଦେବ ଆରାମରେ। କିନ୍ତୁ ସେତେବେଳେ ମୁଁ ଯେତେବେଳେ ବଜେଇକି ଆରମ୍ଭ କରୁଥିଲି, ସେ ଆର୍ଟିଷ୍ଟ ଯିଏ କରିପାରିଲେନି ଭୂମିକା ସୀତା, ସୀତା ଲବକୁଶ ଯିବେ ବନବାସ, ଏ ଯୋଉ ସିଆଡ଼େ ଯିବେ, ତେଣୁ ସେତିକିବେଳେ ସେ ଆକ୍ଟିଂଟା କରିପାରିଲାନି।
ଆଚ୍ଛା, ଆପଣ
ମୁଁ ସେତେବେଳେ ଗାଉ ସେତେବେଳେ ହାରମୋନିୟମ ବଜେଇ ଗାଉଛି, କହୁଛି ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ଜ୍ୟୋତ୍ସ୍ନା ବୈଦେହୀ ସତୀ। ଏଇ ଗୀତ ଗାଇବା ଭିତରେ ସେ ସେତିକି ଇମୋସନାଲ କରିପାରିଲେନି କି ମାନେ ଅଭିନୟଟା ଫୁଟେଇ ପାରିଲାନି। ମୁଁ ଚିନ୍ତା କଲି, ଛାଡ଼ି ଦେଇକି ପଳେଇଲି ବି, ସମ୍ଭାଳି ପାରିଲିନି, କନ୍ଦିରେ ବସିକି ଏଟା ହଉନି, ତୁ ଆଉ ଥରେ କରେ।
ଆଚ୍ଛା, ଆପଣ ପଳେଇଲେ ଲାଷ୍ଟକୁ?
ପଳେଇ ରାମ ହେଇକି ଗଲି ତାପରେ।
ଆଚ୍ଛା, ପୁରା କିବୋର୍ଡ ଛାଡିକି ଆପଣ ପୁରା
ରାମ ହେଇକି ପଳେଇଲେ। ଆଉ ଜଣେ ଥିଲା, ମୁଁ କହିଲି ତୁ ବଜଉ।
ତାଙ୍କୁ ବସେଇଦେଲେ ତାଙ୍କ ଷ୍ଟେଜରୁ। ଆଚ୍ଛା, ଯେତେବେଳେ କରିସାରିଲେ ବା ଅଭିନୟ ଆପଣଙ୍କ ଦ୍ୱାରା ସମାପ୍ତ ହେଲା, କେତେ ସେତେବେଳେ
ପୁରା ଭାବ ବିହ୍ୱଳ, ଏଇଠି ଯେମିତି ଭାବ ବିହ୍ୱଳ ହଉଛି କହିପାରୁନି। ରାମ ହେଇକି ରାମ ଜାଗାକୁ ମୁଁ ପହଞ୍ଚିଗଲି। ହଁ, ସେତେବେଳେ ପୁରା ଷ୍ଟେଜରେ ଅଭିନୟ କରିବ ମାନେ ସେ ଜାଗାକୁ ତମେ ପୁରା ବୁଡ଼ିବାର ଅଛି, ଭିତରେ ପୁରା ଭିଜିବ ପୁରା। ହଁ, ପୁରା ଭିଜିଗଲି, ରାମ ହେଇଗଲି। ଯେତେବେଳେ ପୁଣି ସେଇ ସିଚୁଏସନ ଆସିଗଲା, ମୁଁ ଆଉ ମୋର ପୁଅମାନଙ୍କୁ ଲବକୁଶକୁ ଚିହ୍ନି ପାରିଲିନି, ମାନେ ଏତେ ଭାବ ବିହ୍ୱଳ ଆସେ, କୁଣ୍ଢେଇ କାନ୍ଦେ, ମାନେ କାନ୍ଦ ଆସିଗଲା ସେତେବେଳେ।
ନିହାତି, ଯେତେବେଳେ କଳାକାରଟିଏ ତା କଳା କ୍ଷେତ୍ରକୁ ଯାଏ ବା ସେଇ ଜିନିଷ ତା ଆଖିଆକୁ ଆସେ, ସେ ସବୁ କିଛି
କେବେ ରୋଲ କରେନି। ଆମେ ସୁଇଜରଲ୍ୟାଣ୍ଡ ତାମିଲନାଡୁ ଯାଇଥିଲୁ, ସୁଇଜରଲ୍ୟାଣ୍ଡ ପଛରେ ଗଲି ମୁଁ ଏକୁଟିଆ। ତାମିଲନାଡୁ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ। ମୋର ଯେ ଆମର ରଜନୀକାନ୍ତ ଯିଏ ବଲିଉଡ ଇଏ ଟଲିଉଡର ସେ ଡାଇରେକ୍ଟର, ତାଙ୍କ ଗୁରୁ ଯିଏ ମୋ ଗୁରୁ ସିଏ। ସମୁଖ ରାଜା ସେ ମୋ ଗୁରୁ। ସେଠି ମୁଁ ଫୋରମ ଥିଏଟର କରୁଥିଲି। ଇଏ ମୋ ସାଙ୍ଗରେ ଯାଇଥିଲେ ଯେତେବେଳେ, ଏଠୁ ଇଏ ବି ଅଭିନୟ କଲେ। ଇଏ ଏତେ ଅଭିନୟ କଲେ ଯେ ପୁରା ମାନେ ମୋଠୁ ଅଧିକା ହେଇଗଲେ। ମୁଁ ଜାଣିନଥିଲି ଏଇ କଳାଟା ବି ଏଥିରେ ତାଙ୍କ ଭିତରେ ବୁଡ଼ିକି ଅଛି ବୋଲି। ମୁଁ ପଛେ ଶୋଇବି, ଶୋଇବା ଉଠେଇବ ଯାଇକି ଉଠେ, ରିହର୍ସାଲ ହେଲାଣି ଚାଲ, ଇଏ ଉଠେଇକି ଆଣିକି ଆସ ପଳେଇ। ହଁ, ସେଇଭଳିଆ ଗୋଟେ ମାହୋଲ ତିଆରି ହେଲା। ତାମିଲନାଡୁରେ ବହୁତ ଡ୍ରାମା କରୁଛୁ ଆମେ। ତେଣୁ ମୋ ପୁଅ ବି ସିଙ୍ଗର, ତେଣୁ ଆମ ଭିତରେ ଗୋଟେ କଳାଟା
କଳାକାରର ବଣ୍ଡିଙ୍ଗ ଗୋଟେ ରହିଲା ନିହାତି ପୁରା ସମସ୍ତଙ୍କ ଭିତରେ ରହିଲା, ପୁରା ଆପଣଙ୍କ ସହିତ ରହି ରହି ମ୍ୟାଡାମ ବି ଧୀରେ ଧୀରେ ଶିଖିଗଲେ।
ରହିଗଲା ଫ୍ୟାମିଲି
ଆଚ୍ଛା ମ୍ୟାଡାମ, ଯେମିତିକି ସାର୍ କହୁଥିଲେ ତାମିଲନାଡୁ ଯେତେବେଳେ ଯାଇଥିଲେ ସାର୍ଙ୍କୁ ବି ଆପଣ କାଟି ଦେଇକି ଆପଣ ଅଭିନୟ କଲେ, କେମିତି ଥିଲା ସେଇ ଯାତ୍ରାଟି ବା ସେ ଟାଇମର ଏକ୍ସପିରିଏନ୍ସ କ'ଣ ଥିଲା ମ୍ୟାଡାମ?
ମୁଁ ତ କିଛି ଜାଣିନଥିଲି।
ଆଜ୍ଞା।
ମୁଁ ସେଇଠିକିନା ଯେତେବେଳେ ସମସ୍ତେ ମିଶିକି କରୁଥିଲେ, ମୁଁ ସେଇଠି ଚେଷ୍ଟା କଲି,
ଦେଖି ଦେଖି ଟିକେ ଚେଷ୍ଟା କରିଥିଲେ ଶିଖିବା ପାଇଁ। ଶିଖି ବି ଯାଇଥିଲେ ଆପଣ?
ନାଇଁ, ମୁଁ ଏଠୁ କିଛି ଶିଖିନଥିଲି। ସେଇଠିକି ଯିବାରେ ସମସ୍ତେ ଯେତେବେଳେ କଲେ ମୋତେ ଟିକେ ଖୁସି ଲାଗିଲା, ମୁଁ କହିଲି ସେମିତି କରିବି ବୋଲି।
ଆଚ୍ଛା।
ତାପରେ କଲାଠୁ ହେଲା,
ହେଇଗଲା। ସାର୍ଙ୍କୁ କାଟିଦେଲା ଆପଣ କରିବାରେ। ନିହାତି।
ଆମର ଗୋଟେ ନାଟକ ଥିଲା, ସେଥିରେ ମୁଁ ଯୋଉ ମୟୂର ହେଇକିରି ନାଚିଥିଲି।
ବଢିଆ କ୍ୟାରେକ୍ଟରଟେ ପାଇଗଲେ।
ମୁଁ ତାଙ୍କ ଗାଁ ଡ୍ରାମା କରୁଥିଲି ମ୍ୟାଡ଼ାମ, ସତ କଥା ହେଲା। ତାଙ୍କ ଗାଁରେ ମୁଁ ଆଗ ଗୋଟେ ତ ପାଲା, ଆଗରୁ ପାଲା କରୁଥିଲି, ପାଲା ଭଜନ ପାଳିଆ। ତାପରେ ପରେ ଡ୍ରାମାରେ ତାଙ୍କୁ ଗୋଟେ ଗୀତ ଗାଇଲି, ମୋର ନିଜ ଲେଖା ସେ କହୁଥିଲି। ସେ ଗୀତରେ ସେ ଏତେ ଇମୋସନାଲ ହେଇଗଲେ, ତାଙ୍କ ଘରବାଲା ଡାକିଲେ, କହିଲେ ଆସ ଆମ ଘରେ ଖାଇବାକୁ। ଗୋଟେ ଭଲ ପାଇବା ସେତେବେଳେ ଥିଲା। ସେ ଗୀତରେ ଥିଲା, କଥା ଦେଇ ତମେ ହଜିଗଲ କାହିଁ, ଖୋଜିଲେ ବି ପାଉନାହିଁ, ତମେ ଗଲା ପରେ ଖାଲି ଅମାବାସ୍ୟା, ପୂର୍ଣ୍ଣିମାର ଦେଖା ନାହିଁ, ମୁଁ ଖୋଜିଲେ ବି ପାଉନାହିଁ।
ପ୍ରିୟତମ ବୋଲି କହିଥିଲ ଦିନେ ବରଷାରେ ଭିଜି ଭିଜି, ପ୍ରତିଶ୍ରୁତି ଦେଇ ପ୍ରତାରଣା କଲ ମରୁ ମରିଚିକା ସାଜି। ପ୍ରେମର କୋଣାର୍କ ଗଡ଼ି ଭାଙ୍ଗିଦେଲ ଆଖିରେ ଇସାରା ଦେଇ, ମୁଁ ଖୋଜିଲେ ବି ପାଉନାହିଁ, ମୁଁ ଖୋଜି ଖୋଜି ପାଉନାହିଁ। ମୋ ଠାରୁ ହସ ଚୋରି କରି ନେଇ ଛାତିରେ ଭରିଲ କୋହ, ହଜିଗଲ କେଉଁ ଅଜଣା ରାଇଜେ ସେ ଠିକଣା ଥରେ କୁହ। ଭରିଦେଲ ମନେ ଅନେକ ଯନ୍ତ୍ରଣା, ଆଉ ପାରୁନି ମୁଁ ସହି, ମୁଁ ଖୋଜିଲେ ବି ପାଉନାହିଁ, ମୁଁ ଖୋଜି ଖୋଜି ପାଉନାହିଁ। ଏ ଗୀତ ଷ୍ଟେଜରେ ଗାଇଦେଲି, ପୁରା ଭାବ ବିଭୋର ସେମାନେ।
ଆଚ୍ଛା, ଆପଣ ଗାଇଲେ କିନ୍ତୁ ଭାବ ବିହ୍ୱଳ ମ୍ୟାଡାମ ଆଚ୍ଛା।
ହେଇଗଲେ। ତାପରେ ମୋର ବାହାଘର ହେଇଗଲା ଆଉ।
ଆରେ ଆରେ, ସେ ଷ୍ଟେଜ
ପରେ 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 ତାଙ୍କୁ ଡାକିଲେ 2 ଦିନ ଡ୍ରାମା ହେଲା। ତାପରେ 5 ଦିନ ଆମକୁ ଡାକିଲେ। ଡାକିଲେ ପରେ କହିଲେ ଆମର କାଷ୍ଟ ଏକା, କହିଲେ ଏଇ ଜଏଣ୍ଟି କଲେ ଭଲ ହବ। କହିଲେ ହଉ କର, ଆମେ ରାଜି, ଏଥିରେ କିଛି ଅସୁବିଧା ନାହିଁ।
ଆପଣ ବି ରାଜି ହେଇଗଲେ। ନିହାତି ଖୁବ ସୁନ୍ଦର ବଢ଼ିଆ ଯାତ୍ରା ଆପଣଙ୍କର, ତା ସହିତ ଏତେ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ଅଛି, ଏତେ ଅନୁଭୂତି ମଧ୍ୟ ଆମ ସହିତ ସେୟାର କଲେ। ସେ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଗୁଡ଼ିଏ ସମ୍ମାନ ପାଇଛନ୍ତି, ଅନେକ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ମଧ୍ୟ, ଆପଣ ସୁଇଜରଲ୍ୟାଣ୍ଡ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ଆପଣଙ୍କୁ ସମ୍ମାନିତ କରାଯାଇଛି। ଯେତେବେଳେ ପ୍ରଥମେ କିଛି ନିଜର କଳା ପାଇଁକା ମଞ୍ଚରେ ଚଢ଼ିଥିଲେ ବା ଆପଣଙ୍କୁ ପୁରସ୍କାରଟି ପ୍ରଦାନ କରାଯାଇଥିଲା, ସେ ସମୟର ଅନୁଭୂତିଟି ସାର୍ କ'ଣ ଥିଲା?
ହଁ, ଯୋଉ କଥା କହୁଥିଲି, ମୋର ରାମକୃଷ୍ଣ ମିଶନରେ ମୁଁ ଦୀକ୍ଷା ନେଇଥିଲି। ଆଉ ସେଠି ଯେତେବେଳେ ପ୍ରଥମେ 89 ମସିହା, ସେତେବେଳେ ମୁଁ ପୁରସ୍କାର ପାଇଲି ଗୀତ ଗାଇକି। ପର ମୁହୂର୍ତ୍ତରେ ମୁଁ ଲେଖିଲି ରାମକୃଷ୍ଣ ଗୀତ ବହୁତ ଲେଖିଛି, ରାମକୃଷ୍ଣ ଦେବ ଦୟାର ସାଗର, ସେ ବହୁତ ବହୁତ ଗୀତ ଲେଖିଛି। ସେତେବେଳେ ଗୀତିକାର ହିସାବରେ ସେଠି ବି ମୋତେ ସମ୍ମାନ ମିଳିଲା। ତେଣୁ ଅନେକ ଗୁଡ଼ିଏ ଗୀତ ଲେଖିଛି ତାଙ୍କର, ମାନେ ରାମକୃଷ୍ଣ, ମା ଶାରଦା, ସ୍ୱାମୀ ବିବେକାନନ୍ଦଙ୍କ ଉପରେ। ସେ ଗୀତ ଯେତେବେଳେ ସବୁ ବରାଦ ଦିଏ ଗୀତ ହେ, ଯାହାର ଯାହା ଦରକାର ଯୋଉ ଟାଇପ୍ର ଗୀତ ମୋତେ ବରାଦ ଦିଅନ୍ତି ଏଇଆ ଗୀତ। ଆଉ ଗୋଟେ ଦିନ ଗୋଟେ ଜଣେ ବରାଦ ଦେଇଥିଲା, ମୁଁ 5000 ଟଙ୍କା ଦେବି, ମୋ ପାଇଁ 50ଟା ଗୀତ ଲେଖିକି ଦିଅ।
ଗୀତ ପାଇଁ ବି ବରାଦ ଆସେ ଆପଣଙ୍କୁ, ଏଇ କ୍ୱାଲିଟିର ଗୀତ ମୋତେ ଦରକାର।
ବରାଦ ଆସେ। ହଁ, ତେଣୁ ମୁଁ ସେ ଗୀତ ବି ତାଙ୍କୁ ବରାଦ ଦେଇକି ଗୀତ ଲେଖିଥିଲି। ହଁ, ତେଣୁ ଯେତେବେଳେ ଯାହା ଦରକାର ଯାହାର ଚିନ୍ତା କରେ, ସେ ଯେଉଁ ମାନପତ୍ର ପାଇଲି ମୋ ଷ୍ଟେଜରେ ରାମକୃଷ୍ଣ ମାନେ ଏତେ ସାଧୁ ସନ୍ନ୍ୟାସୀ ଭିତରେ ମୋତେ ସମ୍ମାନିତ କରାଗଲା, ସେଇ ସମ୍ମାନଟା ଆମକୁ ହିଁ ଆଗକୁ ଆଗକୁ ବଢ଼େଇଲା। ଏ ସମ୍ମାନ ପାଇଲି, ଆଠୁ ଟିକେ ବଡ଼ ସମ୍ମାନ କ'ଣ ମିଳିବ କି? ତେଣୁ କର୍ମ କରି ଚାଲ, ଭଗବାନ ଈଶ୍ୱର ଫଳ ଦେବେ ନିଶ୍ଚିତ। ତେଣୁ ସେଇ ଲକ୍ଷ୍ୟ କରେ ମୁଁ କାମ କରି ଚାଲିଛି, ତା ଭିତରେ ସମ୍ମାନ ମନକୁ ମନ ମିଳିଗଲା। ରାଜ୍ୟ ପୁରସ୍କାର ମୋତେ ମାନେ ମୁଖ୍ୟମନ୍ତ୍ରୀ ଦେଲେ, କଳିଙ୍ଗ ଷ୍ଟାଡିୟମ ହକିରେ ଦେଲେ। ହକିରେ ଏତେ ବଡ଼ କଳିଙ୍ଗ ଷ୍ଟାଡିୟମ ମୋତେ ଆୱାର୍ଡ଼ ଦେଲେ। କ୍ୟାସ୍ ପ୍ରାଇଜ୍ 25,000 ବଡ଼ କଥା ନୁହେଁ, କିନ୍ତୁ ରାଜ୍ୟ ପୁରସ୍କାର ସମାଜ ସେବାରେ କଣ୍ଟ୍ରିବ୍ୟୁସନ୍ କ'ଣ, ସମାଜ ପାଇଁ କ'ଣ କରିଛି, ଅନୁଷ୍ଠାନ ତିଆରି କରିଛି, ଅନୁଷ୍ଠାନ ପାଇଁ କ'ଣ କରିଛି, ସମାଜ ପାଇଁ କ'ଣ କରିଛି, ଅନ୍ୟ କଳାକାର ପାଇଁ ଯୋଜନା କ'ଣ କରାହେଇଛି, ସବୁ ସବୁ କ୍ରିଏଟିଭ୍। ଏବେ ମାନେ ମୋର ପିଟିସନରେ ସରକାରଙ୍କୁ ଦାବି କରି ଏବେ ପେନସନ୍ ଯୋଜନା, ଏ ଯେଉଁ ଘର ହାଉସିଂ ଲୋନ୍ ବଢ଼ିଲା ଏବଂ ପିଲାଙ୍କର ଷ୍ଟାଇପେଣ୍ଡ ବଢ଼ିଲା, ଏ ଜିନିଷ ଗୁଡ଼ା ସବୁ ମୁଁ ପ୍ରତିଦିନ ଚାଲିଛି କାମ, ସଂଘର୍ଷ ଚାଲିଛି ସରକାରଙ୍କ ସାଙ୍ଗରେ। ଆମର କାମ କ'ଣ, ଆମେ କ'ଣ କରିବା, ସରକାର ତ ଯୋଜନା ଏଇଆ ଅଛି, କିନ୍ତୁ ତମ ଦ୍ୱାରା କ'ଣ ସରକାରଙ୍କ ଜନସାଧାରଣଙ୍କ ଲାଭ ହେଲା, ଏଇ ଜିନିଷ ଗୁଡ଼ା ମୁଁ ତିଆରି କରେ, ଚିନ୍ତା କରେ କାହା ପାଇଁ କିଛି କରିପାରୁଛି ଯଦି ମୋ ଜୀବନ ସାର୍ଥକ ହେଇଯିବ। ଯଦି ମୁଁ କିଛି ନୂଆ ଗୀତ କରିଛି, ଗୋଟେ ଢଗଢମାଳିଆ ଗୀତ କରିଛି, ଆପଣ ଦେଖିବେ ଓଡ଼ିଆ ଢଗଢମାର 45 ମିନିଟର ଲୁପ୍ଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିଏ କରିନାହାନ୍ତି। କ୍ୟାସେଟ୍ କାହାରି ଢଗଢମାଳି ନାହିଁ। 45 ମିନିଟ୍ ଲୁପ୍, ପୁରା ଗାଁର କଳି, ସ୍ୱାମୀ ସ୍ତ୍ରୀର କଳି ଭିତରେ
45 ମିନିଟରେ ଲୁପ୍ଟା ପୁରା ଦେଇଛନ୍ତି ଆପଣ।
ପୁରା। ହଁ, ଲେଖା ପୁରା ପୁରା ଖାଣ୍ଟି ଓଡ଼ିଆ ଘରର ବାସ୍ନା ସେ ଗୀତରେ ଅଛି। ସାହିତ୍ୟ ସଙ୍ଗୀତ ସବୁ ବଞ୍ଚିକି ଅଛି ସେଥିରେ। ମାଟିର ବାସ୍ନା ପାଇବେ, ଝରଣାର କୁଳୁକୁଳୁ ନାଦ ପାଇବେ ସେ ଗୀତରୁ। 45 ମିନିଟ୍ ପୁରା ଢଗ, ଯାହାକି ପୁରୁଣା କାଳିଆ ଜିନିଷ ତାକୁ ଭର୍ତ୍ତି କରିଛି, ତାକୁ ସଜେଇକି ତିଆରି କରିଥିଲି। ସେ ଗୀତ ବହୁତ ଭିଉସ୍ ବି 5
କେତେ ସମୟ ଲାଗିଥିଲା ସାର୍ ଏଇ ଗୀତଟି ତିଆରି କରିବାକୁ? ଯାହା
ମୁଁ ଗୀତକୁ ସମୟ ଦିଏନି, ମନକୁ ଗୀତ ତିଆରି ହେଇଯାଏ। ମୁଁ ବସିଲି, କଲମ ଲେଖିଲି, ମାନେ ଯୋଉ କଲମ କାଗଜ ପଡ଼ିଥିବ ଖଣ୍ଡେ ରାମ୍ପିଦେଲି, ଗୀତ ହେଇଗଲା। ସେ ଗୋଟେ ଦିନ 50ଟା ଗୀତ ଲେଖିଲି ବସି, ସକାଳୁ ରାତି ଯାଏଁ ଶୋଇନି, ରାତି ଗୋଟାକରେ 50ଟା ଗୀତ ସଇଲା। ସେ ଟଙ୍କା 5000 ବୋଲି ଜଣେ ବରାଦ ଦେଇଥିଲା। ମାନେ ଗୀତ ମୋର ତାଙ୍କ ନାଁ ହବ, ଗୀତ ମୁଁ ବିକିଦେବି। ହଁ, ଏଇ 50ଟା ଗୀତ ଗୋଟେ ଦିନ ଲେଖିଥିଲି, କିନ୍ତୁ କି ସମୟ ଦରକାର ନାହିଁ, ସଙ୍ଗୀତ ଗୀତ ପାଇଁ କି ତିଆରି ହେଇନି। ମୁଁ ଏଇଆ ବସିଲେ ଏଇଟା ବସିକି ନାହିଁ।
ନିହାତି ଗୋଟେ କଳାକାର ଯେତେବେଳେ ତା ହାତରେ କଲମ ଧରେ ବା ତାର ଲେଖା ଆରମ୍ଭ ହୁଏ, ସେ ଚାଲିବ ନିହାତି। ବହୁତ ହି ବଢ଼ିଆ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି, ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ଜାଣିବା ପାଇଁ ମିଳିଲା, ତା ସହିତ ଆପଣ ଅନେକ ଗୁଡ଼ିଏ ଅନୁଭୂତି ଆମ ସହିତ ସେୟାର କଲେ। ଭଗବାନଙ୍କ ଉପରେ ଏମିତି ଭରସା ଆପଣଙ୍କର ମଧ୍ୟ ଥାଉ, ଆଗକୁ ଏମିତି ଆପଣ ସଫଳତା ସାଉଁଟି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।